शांति फिर से तूफान आने दे। तेरी महिमा, तेरी सामर्थ्य से फिर से तू अभिषेक कर दे। हाथों उठाकर, पवित्र आत्मा, ओ पवित्र आत्मा, पवित्र आत्मा, ओ पवित्र आत्मा, पवित्र आत्मा, पवित्र आत्मा।
ପବିତ୍ର ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପିତା, ତୁମେ ପ୍ରଶଂସା ନିବାସିନୀ ପରମେଶ୍ୱର। ହାଲେଲୁୟା। ଓରାବା ଶାଖାଲାବା ଶାନ୍ଦରାବା। ପବିତ୍ର ପରମେଶ୍ୱର, ଦିବାରାତ୍ର ସ୍ୱର୍ଗରେ ତୁମର ସ୍ତୁତି, ପ୍ରଶଂସା, ଆରାଧନା ହୁଏ। ଅୟିତ ଦୂତମାନେ, କିରୁବମାନେ, ସାଧୁମାନେ, ପ୍ରାଚୀନମାନେ ଅହରହ ଦିବାରାତ୍ର ତୁମର ଆରାଧନା କରନ୍ତି, ସ୍ତୁତି କରନ୍ତି, ପ୍ରଶଂସା କରନ୍ତି। ପ୍ରଭୁ, ତୁମେ କହିଲ, ଯେ ପ୍ରକାର ସ୍ୱର୍ଗରେ ସେ ପ୍ରକାର ପୃଥିବୀରେ। ଧନ୍ୟବାଦ ଦଉଛୁ। ଆଜି ମଧ୍ୟ ପ୍ରଭୁ, ତୁମେ ପୃଥିବୀରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ। ପରମେଶ୍ୱର ପିତା, ତୁମର ପ୍ରତିଜ୍ଞା ପ୍ରମାଣେ ତୁମେ ଏହି ମଧ୍ୟରେ ପ୍ରଭୁ, ତୁମେ ଆମମାନଙ୍କ ସହିତ ଗମନାଗମନ କରୁଛ। ସ୍ୱର୍ଗର ସମସ୍ତ ସୁଖକୁ ପରିତ୍ୟାଗ କରି ତୁମେ ପୃଥିବୀକୁ ଆସିଲ ପ୍ରଭୁ, ଆମମାନଙ୍କୁ ଆନନ୍ଦ ଦେବା ପାଇଁ, ଶାନ୍ତି ଦେବା ପାଇଁ, ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ପ୍ରଭୁ ଅନନ୍ତ ଜୀବନ ଅଧିକାରୀ କରିବା ପାଇଁ। ଧନ୍ୟବାଦ ଦଉଛୁ ପିତା, ନତମସ୍ତକ ତୁମକୁ ପ୍ରଣାମ କରୁଛୁ ରାଜା। ଧନ୍ୟବାଦ କରୁଛୁ ପବିତ୍ର ପରମେଶ୍ୱର, ତୁମେ ଆମମାନଙ୍କୁ କେତେ ପ୍ରେମ କଲ ପ୍ରଭୁ, ତୁମର ଏକମାତ୍ର ପୁତ୍ରଙ୍କୁ ତୁମେ ବଳିଦାନ କଲ ପ୍ରଭୁ। ହେ ପବିତ୍ର ପରମେଶ୍ୱର, ଆମମାନଙ୍କୁ ତୁମେ କେତେ ମହାନ, କେତେ ପ୍ରଭୁ ଅତୁଳନୀୟ ପ୍ରେମରେ ପ୍ରେମ କରୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ ରାଜା ଗୋ। ହେ ପବିତ୍ର ପରମେଶ୍ୱର, ଯେତେବେଳେ ନିଜକୁ ସମର୍ପଣ କରୁ କରୁ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦିଏ। ନାଜରେତ ଯୀଶୁଙ୍କ ନାମରେ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ଆସିଛନ୍ତି ପ୍ରଭୁ ତୁମ ମୁଖ ଅନ୍ୱେଷଣ କରିବା ପାଇଁ, ପ୍ରଭୁ ତୁମକୁ ଅନୁଭବ କରିବା ପାଇଁ, ତୁମ ଉପସ୍ଥିତି ମଧ୍ୟରେ ଗମନାଗମନ କରିବା ପାଇଁ। ପ୍ରଭୁ, ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ ହସ୍ତ ତୁମେ ବିସ୍ତାର କର। ହାଲେଲୁୟା। ପ୍ରଭୁ, ତୁମ ଅନୁଗ୍ରହକୁ ତୁମେ ଢାଳି ଦିଅ ପ୍ରଭୁ, ତୁମର ଆଶିଷ ବୃଷ୍ଟିକୁ ତୁମେ ଢାଳି ଦିଅ ଯୀଶୁଙ୍କ ନାମରେ। Lord, anoint everybody with the Holy Spirit in the name of Jesus. Hallelujah. ପ୍ରଭୁ, ତୁମେ ପ୍ରଚୁର ଓ ଆତ୍ମାଙ୍କର ବୃଷ୍ଟିକୁ ତୁମେ ଦେଖାର ବାନ୍ଧବା। ପ୍ରଭୁ, ତୁମେ ଅନ୍ତିମ ସମୟରେ ପ୍ରତ୍ୟେକ ମାଂସ ଉପରେ ତୁମର ଆତ୍ମାକୁ ଢାଳିବ, ସମଗ୍ର ପୃଥିବୀ ଉପରେ ତୁମର, ସମଗ୍ର ମର୍ତ୍ତ୍ୟ ଉପରେ ତୁମର ଆତ୍ମାକୁ ଢାଳିବ। ପ୍ରଭୁ, ତୁମେ ଆତ୍ମାକୁ ଢାଳି ପ୍ରତ୍ୟେକଙ୍କୁ ଓ ତୁମେ ଆଶୀର୍ବାଦ କର, ସଜୀବ କର ଏବଂ ପ୍ରଭୁ ଆହୁରି ଆହୁରି ଉତ୍ତପ୍ତ କର ଯୀଶୁଙ୍କ ନାମରେ। ପବିତ୍ର ପରମେଶ୍ୱର, ମଣ୍ଡଳୀକୁ ଦଉଛୁ ପ୍ରଭୁ, ମଣ୍ଡଳୀର ଓ ପ୍ରଭୁ ତୁମର ଓ ପ୍ରଭୁ ଦାସ ଦାସୀଙ୍କୁ, ପାଷ୍ଟର ବାବୁଙ୍କୁ, ଓ ପ୍ରଭୁ ସମସ୍ତଙ୍କୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦଉଛୁ। ଏହି ସ୍ଥାନ ଉପରେ ତୁମର ମହାନ ଯୋଜନା ଆମେ ମତ ଅଛି। ରିଲାବା ଶାଖାଲାବା ଶାନ୍ତରାବା। ପବିତ୍ର ପରମେଶ୍ୱର, ଏଥିପାଇଁ ଆମେ ତୁମ ନାମରେ ଧନ୍ୟବାଦ କରୁଛୁ। ପରମେଶ୍ୱରଙ୍କ ଆତ୍ମଦର୍ଶନ ଦିଅନ୍ତି। ହାଲେଲୁୟା। ପୁରା ଖାଲାବାରାବା ଶାନ୍ତରାବା। ଏହି ଅଞ୍ଚଳ ଅନେକ ଅନେକ ମନୁଷ୍ୟମାନେ ଶୁଭ୍ର ବସ୍ତ୍ର ପରିଧାନ କରି ପ୍ରଭୁଙ୍କର ଓ ସେ ଆରାଧନା ସ୍ଥଳୀକୁ ଆସନ୍ତି। Glory to God. ପ୍ରଭୁ କହନ୍ତି, ଆମର ଯଜ୍ଞ ବିଧି ପୂର୍ଣ୍ଣ ହେବ। ହାଲେଲୁୟା। ପୁରା ବକ୍ଷାରବାନ କାନ୍ଦବା। ଶୈତାନ କାହାକୁ ବାନ୍ଧି ପାରିବ ନାହିଁ। I command you every ଖାରବା ଶାନ୍ତରାବା। I bind you devils in the name of Jesus. Riba kandaba, riba shandaraba. Everybody released from every bondage in the name of Jesus. ପ୍ରତ୍ୟେକ ଘର ଉପରେ ଆତ୍ମା ଓହ୍ଲାଇ ଆସନ୍ତୁ ଯୀଶୁଙ୍କ ନାମରେ। ପ୍ରତ୍ୟେକ ଘର ଉପରେ ଆଶୀର୍ବାଦ ଓହ୍ଲାଇ ଆସୁ ଯୀଶୁଙ୍କ ନାମରେ। ରୋଗ ବିନାଶ ଯୀଶୁଙ୍କ ନାମରେ। ମନ୍ତ୍ର ଶକ୍ତି, ଗୁଣୀକରଣ ଶକ୍ତି, ଭୂତୁଣିଆ ଶକ୍ତି ବିନାଶ ଯୀଶୁଙ୍କ ନାମରେ। ମଧ୍ୟକାଶ ବାଇବଲ ବାନ୍ଧୁଛୁ ଯୀଶୁଙ୍କ ନାମରେ। ଦୁଷ୍ଟ ଆତ୍ମା, ପାପାତ୍ମା, ଶୈତାନ ଶକ୍ତିକୁ ବାନ୍ଧୁଛୁ ଯୀଶୁଙ୍କ ନାମରେ। ଏରିଆକୁ ଆମେ ମୁଦ୍ରାଙ୍କିତ କରୁଛୁ, ମଣ୍ଡଳୀକୁ ମୁଦ୍ରାଙ୍କିତ କରୁଛୁ, ବାବା, ଏ ଅଞ୍ଚଳକୁ ମୁଦ୍ରାଙ୍କିତ କରୁଛୁ ପ୍ରଭୁ। ଏ ଅଞ୍ଚଳ ତୁମର। ହାଲେଲୁୟା। ପ୍ରଭୁ, ତୁମେ ରାଜତ୍ୱ କର। ହାଲେଲୁୟା। ଓ ରାଖାଲାବାରାବା ଶାନ୍ତରାବା। ଏ ଅଞ୍ଚଳ ପାଇଁ ସ୍ୱର୍ଗ ଉନ୍ମୁକ୍ତ ଯୀଶୁଙ୍କ ନାମରେ। ପବିତ୍ର ପରମେଶ୍ୱର, ଆଗକୁ ତୁମେ ମହାନ କାର୍ଯ୍ୟ କରିବା ପାଇଁ ଯାଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ପ୍ରିୟ ଦାସ ଦାସୀମାନଙ୍କୁ, ଓ ପ୍ରଭୁ, ତୁମର ଓ ପ୍ରଭୁ ସେବକ ପାଳକ ବାବୁଙ୍କୁ, ଆଉ ପବିତ୍ର ପରମେଶ୍ୱର ସଞ୍ଜୟ ଭାଇଙ୍କୁ, ବୋଉଙ୍କୁ, ଯେଉଁମାନେ ଏହି ସ୍ଥାନରେ ପ୍ରଭୁ ତୁମ ସେବା କାର୍ଯ୍ୟ କରନ୍ତି, ପ୍ରତ୍ୟେକଙ୍କୁ ଆମେ ତୁମ ହସ୍ତରେ ଦଉଛୁ। ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ମହାନ ଯୋଜନା ଅନୁଯାୟୀ ଆତ୍ମାଙ୍କର ଓ ପ୍ରଭୁ, ଗାଇଡାନ୍ସ ଅନୁସାରେ ପ୍ରଭୁ ସେମାନେ ଏ ମିଟିଂକୁ ଆରେଞ୍ଜ କଲେ। ପ୍ରଭୁ, ତୁମେ ଓ ପ୍ରଭୁ ଏ ମିଟିଂ ମଧ୍ୟରେ ତୁମେ ଗମନାଗମନ କରୁଛ, ତୁମ ଇଚ୍ଛା ତୁମର ଯୋଜନାକୁ ସଫଳ କରୁଛ, ସେଥିପାଇଁ ଧନ୍ୟବାଦ। ପବିତ୍ର ପରମେଶ୍ୱର, ତୁମେ ଓହ୍ଲେଇ ଆସ ପ୍ରଭୁ, ବାକ୍ୟ ପାଇଁ ନିବେଦନ କରୁଛି। ହେ ବାକ୍ୟ ସ୍ୱରୂପୀ ପରମେଶ୍ୱର, ତୁମେ ଆସ, ତୁମର ଉର୍ଦ୍ଧ୍ୱସ୍ଥ ମାନ ଦେଇ ତୁମର ପ୍ରତ୍ୟେକ କ୍ଷୁଧିତ ତୃଷିତ ଆତ୍ମାକୁ ତୁମେ ପରିପୂର୍ଣ୍ଣ କରିଦିଅ। ପବିତ୍ର ଆତ୍ମା, ତୁମେ ବକ୍ତା ହୁଅ। ହାଲେଲୁୟା। ମନୁଷ୍ୟକୁ କ୍ରୁଶର ଉହାଡ଼େ ତୁମେ ଲୁଚେଇ ଦିଅ ରାଜା। ପ୍ରଭୁ, ତୁମେ ସ୍ୱୟଂ ବାକ୍ୟ। ପ୍ରଭୁ, ତୁମେ କହିଲ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରଭୁ, ତୁମର ବାକ୍ୟ ଦେଇ ତୁମେ ବଞ୍ଚାଅ। ହାଲେଲୁୟା। ତୁମ ବାକ୍ୟ ମଧ୍ୟରେ ତୁମ ଜୀବନ ଅଛନ୍ତି, ବାକ୍ୟ ମଧ୍ୟରେ ଅନନ୍ତ ଜୀବନ ଅଛି, ବାକ୍ୟ ମଧ୍ୟରେ ପରିତ୍ରାଣ ଅଛି, ବାକ୍ୟ ମଧ୍ୟରେ ସୁସ୍ଥତା ଅଛି। Lord Almighty glory to God, you bless everybody by your word in the name of Jesus. ପବିତ୍ର ପରମେଶ୍ୱର, ତୁମେ ଓହ୍ଲେଇ ଆସିଛ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ତୁମେ ଯେତେବେଳେ ତୁମ ଲୋକମାନଙ୍କୁ ପ୍ରଭୁ ଓ ତୁମେ ବାକ୍ୟ ବାଣ୍ଟିବାକୁ ଯାଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ ରାଜା। ପ୍ରତ୍ୟେକ ହୃଦୟକୁ ତୁମ ଭୂମି ସଦୃଶ୍ୟ କର, 100 ଗୁଣରେ ଫଳ ଉତ୍ପନ୍ନ ହେବା ପାଇଁ। ପ୍ରଭୁ, ଏ ଅଞ୍ଚଳରେ ତୁମର ଫଳ ଓ ପ୍ରଭୁ ଫଳ ପ୍ରଭୁ ଅନ୍ୟମାନଙ୍କୁ ବଣ୍ଟାଯିବ, ତୁମେ ଦୟା କର ରାଜା। ଧନ୍ୟବାଦ ପ୍ରଭୁ, ତୁମେ ଏହି ସ୍ଥାନରେ ଅଛ, ସେଥିପାଇଁ ପ୍ରଭୁ ଆମେ ତୁମ ନାମରେ ଧନ୍ୟବାଦ କରୁଛୁ। ପବିତ୍ର ଆତ୍ମା, ତୁମେ ଏହି ସ୍ଥାନ ବିଚରଣ କରୁଛ, ଧନ୍ୟବାଦ କରୁଛୁ। ତୁମ ଦାସଙ୍କୁ ଦଉଛି ନାଜରେତ ଯୀଶୁଙ୍କ ନାମରେ ତୁମେ ତାଙ୍କୁ ଆଶୀର୍ବାଦ କର, ତୁମର ସ୍ୱର୍ଗ ସାମର୍ଥ୍ୟ ତୁମେ ପୂର୍ଣ୍ଣ କରିଦିଅ ଯୀଶୁଙ୍କ ନାମରେ। ଧନ୍ୟବାଦ ରାଜା, ପ୍ରାର୍ଥନା ଶୁଣିଛ। ଆଗାମୀ ସମସ୍ତ ବାର ବିଶେଷ କରି ଓ ତୁମର ବାକ୍ୟକୁ ତୁମ ହସ୍ତ ସମର୍ପଣ କରି ନିବେଦନ କର ତ୍ରାଣକର୍ତ୍ତା ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ।
मुझे बनाया, तूने मुझे सजाया, तूने मुझे बनाया, तूने मुझे सजाया। हालेलुया। तूने मुझे बनाया, तूने मुझे सजाया, तूने मुझे बनाया, तूने मुझे सजाया। तेरा शुक्र हो मसीहा, तेरे प्यार के लिए। तेरा शुक्र हो मसीहा, तेरे प्यार के लिए। तूने मुझे बनाया, तूने मुझे सजाया, तूने मुझे बनाया, तूने मुझे सजाया। मेरी जिंदगी थी खाली, मेरा मन था एक सवाली, तूने कलवरी के मानिंद मेरी जिंदगी उठा ली। मेरी जिंदगी थी खाली, मेरा मन था एक सवाली, तूने कलवरी के मानिंद मेरी जिंदगी उठा ली। मैं गीत तेरे गाऊं, मैं बचा लहू से तेरे, मैं गीत तेरे गाऊं, मैं बचा लहू से तेरे। तेरा शुक्र हो मसीहा, तेरे कर्ज के लिए। तेरा शुक्र हो मसीहा, तेरे कर्ज के लिए। तूने मुझे बनाया, तूने मुझे शुक्र हो मसीहा, तेरे प्यार के लिए। तेरा शुक्र हो मसीहा, तेरे प्यार के लिए। तूने मुझे बनाया, तूने मुझे सजाया, तूने मुझे बनाया, तूने मुझे सजाया।
ଏ ଗୋଟେ ଲାଇନ୍ ଆମେ ଗାଇବା କି ସମସ୍ତେ? ପ୍ରଭୁ ଆମକୁ ତିଆରି କରିଛନ୍ତି, ଆମକୁ ସଜେଇଛନ୍ତି। ଆମେ ସଜା ହଉଛୁ ଯେମିତି ଆମର ମଧ୍ୟାକାଶରେ ବାହାଘର ହବ। ଆମେ ମଇଳା କଦର୍ଯ୍ୟ ହେଇଯାଇଥିଲୁ ପାପରେ, ମନ୍ଦ କର୍ମରେ, ମୃତ କର୍ମରେ। ଆମେ କୁଷ୍ଠିଠୁ ବି ଅଶୁଚି ହେଇଯାଇଥିଲୁ, କଦର୍ଯ୍ୟ ହେଇଯାଇଥିଲୁ। ଯୀଶୁ ରକ୍ତ ଦେଇକି ଆମକୁ ସଜେଇଛନ୍ତି, ଆତ୍ମା ଦେଇକି ସଜେଇଛନ୍ତି। ଆମ ଜୀବନ ଖାଲି ଥିଲା, ଗୋଟେ କାହାଣୀ ଥିଲା, ଗୋଟେ ପ୍ରଶ୍ନ ଥିଲା ଆମ ଜୀବନ। ପ୍ରଭୁ ଆସି ଉତ୍ତର ଦେଲେ, ଘୋଷଣା କଲେ, ଏ ମୋର ପୁତ୍ର, ଏ ମୋର କନ୍ୟା, ଏ ମୋର ଅଟେ। ଆଉ ସେ ନିଜର ଶାନ୍ତିରେ ଆମକୁ ଭରିଦେଲେ, ନିଜ ପ୍ରେମରେ ଆମକୁ ଭରିଦେଲେ, ନିଜର ଆନନ୍ଦରେ ଆମକୁ ଭରିଦେଲେ। ସେ ଯୀଶୁଙ୍କ ପାଇଁ ଜୋରରେ ତାଳି ମାରି ଧନ୍ୟବାଦ ଦେବୁ।
मेरी जिंदगी थी खाली, मेरा मन था एक सवाली। मेरी जिंदगी थी खाली, मेरा मन था एक सवाली। तूने कलवरी के मालिक मेरी जिंदगी उठा ली। क्यों ना गीत तेरे गाऊं, मैं बचा लहू से तेरे। क्यों ना गीत तेरे गाऊं, मैं बचा लहू से तेरे। तेरा शुक्र हो मसीहा, तेरे कर्ज के लिए। तेरा शुक्र हो मसीहा, तेरे कर्ज के लिए। तूने मुझे बनाया, तूने मुझे सजाया, तूने मुझे बनाया, तूने मुझे सजाया।
गाइए।
तेरा शुक्र हो मसीहा, तेरे प्यार के लिए। तेरा शुक्र हो मसीहा, तेरे प्यार के लिए। तूने मुझे बनाया, तूने मुझे सजाया, तूने मुझे बनाया, तूने मुझे सजाया।
ହାଲେଲୁୟା। ଏବେ ଜଗତର ଫିଲ୍ମ ଆକ୍ଟ୍ରେସ୍ ହୁଅନ୍ତୁ କି ବ୍ୟୁଟିସିଆନ ହୁଅନ୍ତୁ, ତାଠୁ ବେଶୀ ଆପଣ ସୁନ୍ଦର ଦିଶୁଛନ୍ତି। ହାଲେଲୁୟା। ଯୀଶୁଙ୍କ ରକ୍ତ ବ୍ୟୁଟିଫୁଲ କରିଛି ଆପଣଙ୍କୁ। ହାଲେଲୁୟା। କାରଣ ଯୀଶୁଙ୍କର ସୌନ୍ଦର୍ଯ୍ୟ ପୃଥିବୀରେ ବା ସ୍ୱର୍ଗରେ କାହାର ନାହିଁ, ଆଉ ସେଇ ସୌନ୍ଦର୍ଯ୍ୟ ଆପଣଙ୍କ ଉପରେ ଆଜି ଅଛି। Hallelujah, hallelujah. ତାଳି ମାରି ଧନ୍ୟବାଦ କରନ୍ତୁ, କୃତଜ୍ଞତା ହୁଅନ୍ତୁ, କୃତଜ୍ଞ ହୁଅନ୍ତୁ। ପ୍ରଭୁ, ମୁଁ ଆଉ କଦର୍ଯ୍ୟ ଦିଶୁନି। ସେ ଝିଅ ଆଉ କହୁନି, ନ କହୁ ଯେ ମୁଁ କଳା ଅଛି, ମୋ ମୁଣ୍ଡରେ ଚୁଟି ନାହିଁ, ନୁହେଁ, ଆପଣ ସୁନ୍ଦର ଯୀଶୁଙ୍କ ସାମ୍ନାରେ, ଆପଣ ସୁନ୍ଦର ଯୀଶୁଙ୍କ ସାମ୍ନାରେ। ମୋ ମୁଣ୍ଡରେ ଚୁଟି ନାହିଁ, ମୁଁ ସୁନ୍ଦର ନୁହେଁ, ମୁଁ ଯୀଶୁଙ୍କର ସୌନ୍ଦର୍ଯ୍ୟ ପାଇଛି। ହାଲେଲୁୟା। ପାପ କ୍ଷମା ହେଲେ ସେ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ହୁଏ। ଆୟୁବ ପୁସ୍ତକରେ ଲେଖାଯାଏ, ତାଙ୍କର ଶ୍ୱାସ ବାୟୁ ସ୍ୱର୍ଗକୁ ସୌନ୍ଦର୍ଯ୍ୟମୟ କରିଛି। ହାଲେଲୁୟା। ଆମେ ଆଉ ଖାଲି ଜାହାଲା, ପଥର ଜାହାଲା ନୁହଁ। ଆମ ଭିତରେ ଯୀଶୁଙ୍କର ବାକ୍ୟ ଅଛନ୍ତି, ଯୀଶୁଙ୍କର ଆତ୍ମା ଅଛନ୍ତି, ଯୀଶୁଙ୍କର ଉପସ୍ଥିତି ଅଛି। Hallelujah, hallelujah. ଆମେ ସୁମିଷ୍ଟ ଦ୍ରାକ୍ଷାରସର ଗୋଟେ ଜାହାଲା ହେଇଯାଇଛୁ। ହାଲେଲୁୟା। ଲୋକମାନେ ଆମକୁ ଚାଖିବେ ମାନେ ଆମେ ମିଠା ଲାଗିବ। ସେଦିନ ଯେମିତି କାନା ନଗର ଦ୍ରାକ୍ଷାରସ ଚାଖିକି ସେମାନଙ୍କୁ ବଢିଆ ଲାଗିଲା, ଯୀଶୁ କହୁଛନ୍ତି ଆଜି ତୋ ଜୀବନକୁ ଯିଏ ଟେଷ୍ଟ କରିବ ସେ କହିବ, ବାह, କି ମିଠା ଲାଗୁଛି। କାହିଁକି ନା ପ୍ରଭୁ ଆମକୁ କେବଳ ପ୍ରେମ ଦେଇଛନ୍ତି ପ୍ରିୟ। ଆଉ ଆଜିର ମେସେଜ ହଉଛି ସେଇଆ। ହୋଲ ବାଇବେଲ ଏପଟ ସେପଟ କରି ଯେତେ ପଢିବେ, ଲାଷ୍ଟକୁ ଗୋଟେ ଡୋରରେ ବନ୍ଧା ହେଇଛି ବାଇବେଲ, ପ୍ରେମ, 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 ପ୍ରେମ। ହାଲେଲୁୟା। ସେ ହାତୁଡ଼ି ପରି ହୁଅନ୍ତୁ ବା ଅଗ୍ନି ପରି ହୁଅନ୍ତୁ, ସେ ପ୍ରେମକାରୀ ପରମେଶ୍ୱର। ହାଲେଲୁୟା। ଆଜି ଦିନର ମିଟିଂର ଲାଷ୍ଟ ଚିହ୍ନ, ସିଲ୍ ହଉଛି ଦ ସିଲ୍ ଅଫ ଲଭ୍। ଆମର ପତାକା ଉତ୍ତୋଳନ ଦିନ ଆଜି ହଉଛି ପ୍ରେମର ପତାକା ଉତ୍ତୋଳନ ଦିନ, କ୍ରୁଶ ଉପରେ ହେଲା। ହାଲେଲୁୟା।
जो क्रूस से लहू बहा मेरे लिए, जो क्रूस से लहू बहा मेरे लिए, काफी है वो मेरे गुनाह धोने के लिए, काफी है वो मेरे गुनाह धोने के लिए। जो क्रूस से लहू बहा मेरे लिए, जो क्रूस से लहू बहा मेरे दुखों को मेरा वो उठा लिया, अपराधों के कारण वो घायल हुआ। दुखों को मेरा वो उठा लिया, अपराधों के कारण वो घायल हुआ। मेरे शांति के लिए उस पर ताड़ना पड़ी, मेरे शांति के लिए उस पर ताड़ना पड़ी। उसकी कोड़े खाने से ही चंगा मैं हुआ, उसकी कोड़े खाने से ही चंगा मैं हुआ। जो क्रूस से लहू बहा मेरे लिए, जो है वो मेरे गुनाह धोने के लिए, काफी है वो मेरे गुनाह धोने के लिए, जो क्रूस से लहू बहा मेरे लिए, जो क्रूस से लहू बहा मेरे लिए।
ସେ ରକ୍ତ ପାଇଁ ଧନ୍ୟବାଦ, ସେ ରକ୍ତ ପାଇଁ ଧନ୍ୟବାଦ, ସେ ରକ୍ତ ପାଇଁ ଧନ୍ୟବାଦ, ସେ ରକ୍ତ ପାଇଁ ଜୟଧ୍ୱନି କରନ୍ତୁ, ସେ ରକ୍ତ ପାଇଁ ଧନ୍ୟବାଦ। ସେ ରକ୍ତ ନଥିଲେ ଆମେ ବିନାଶ ହେଇଥାନ୍ତୁ। ଧନ୍ୟବାଦ ଦିଅନ୍ତୁ। ହାତ ଫାଟି ଯାଉ ମଧ୍ୟ ଧନ୍ୟବାଦ ଦିଅନ୍ତୁ। କରତାଳି ଦିଅନ୍ତୁ। ପାପ କ୍ଷମା ହେଇଛି, ଜଞ୍ଜିର ଭାଙ୍ଗିଛି, ଅଭିଶାପ ଯାଇଛି, ଅଧର୍ମ ଯାଇଛି, ନରକ ଦଣ୍ଡ ଯାଇଛି, ଆମେ ମୁକ୍ତ ହେଇଛୁ। ମୁକ୍ତ ବିହଙ୍ଗ ପରି ଆମେ ଉଡ଼ି ଉଡ଼ି ଚାଲିଗଲୁ, ଶୈତାନ ହସ୍ତରୁ ଆମେ ଖୋଲିଗଲୁ। ସେଇ ରକ୍ତ ପାଇଁ ଧନ୍ୟବାଦ ଦିଅନ୍ତୁ। ସେଇ ରକ୍ତ, ସେଇ ରକ୍ତ ଆମକୁ ପିତାଙ୍କ ନିକଟକୁ ନେଇଯିବେ, ସେଇ ରକ୍ତ ଆମକୁ ସିଂହାସନ ନିକଟକୁ ନେଇଯିବେ। ସେଇ ରକ୍ତ, ସେଇ ରକ୍ତ ଆମ ଜୀବନ ଜଗତରୁ ଚାଲି ଯାଇପାରେ, କବରସ୍ଥ ହେଇପାରୁ, କିନ୍ତୁ ସେଇ ରକ୍ତ ଆମ ଆତ୍ମାକୁ ନେଇକି ସ୍ୱର୍ଗକୁ ଚାଲିଯିବେ। ସେଇ ରକ୍ତ, ସେହି ରକ୍ତ, ସେଇ ରକ୍ତ ଗୀତରେ ଅଛି, ସେଇ ରକ୍ତ ବାକ୍ୟରେ ଅଛନ୍ତି, ସେଇ ରକ୍ତ ପ୍ରାର୍ଥନା କରୁଛନ୍ତି, ସେଇ ରକ୍ତରେ ଆପଣ ପ୍ରାର୍ଥନା କରୁଛନ୍ତି ପିଲାମାନଙ୍କ ପାଇଁ, ସେଇ ରକ୍ତରେ ଆପଣଙ୍କ ସ୍ୱାମୀକୁ ଆପଣ ବଞ୍ଚଉଛନ୍ତି, ସେ ରକ୍ତରେ ଆପଣଙ୍କ ସ୍ତ୍ରୀକୁ ଆପଣ ପ୍ରାର୍ଥନା ବଞ୍ଚଉଛନ୍ତି। ସେଇ ରକ୍ତ କ୍ଷମା ଦେଇ ଚାଲିଛି, ସେ ରକ୍ତ ପ୍ରେମ କରି ଚାଲିଛି, ସେ ରକ୍ତ ଦୟା କରି ଚାଲିଛି, ସେ ରକ୍ତ ଗଠନ କରି ଚାଲିଛି, ସେ ରକ୍ତ ବଳ ଦେଇ ଚାଲିଛି, ସେ ରକ୍ତ ଉନ୍ନତ କରି ଚାଲିଛି। ସେଇ ରକ୍ତ, ସେଇ ରକ୍ତ ନାଜରିତ ଯୀଶୁଙ୍କ ରକ୍ତ। ହାଲେଲୁୟା। ପାଉଲ କହିଲେ, ତାଙ୍କର କ୍ରୁଶ ଛଡ଼ା ମୁଁ ଆଉ କଣ ପ୍ରଚାର କରିବି? କାରଣ ସେ କ୍ରୁଶରେ ମୁଁ ମୋର ପରିଚୟ ପାଇଲି। ମୁଁ କିଏ ଥିଲି? ମଣ୍ଡଳୀକୁ ମାରୁଥିଲି, ପିଟୁଥିଲି, ଗୋଟେ ପାଗଳ ଥିଲି, ପାଗଳ କୁକୁର ପରି ମୋ ଜୀବନ ଥିଲା। କିନ୍ତୁ ସେ ରକ୍ତରେ ମୁଁ ମୋର ଚେହେରା ଦେଖିଲି। ତୁ ମୋ ପୁଅ, ତୁ ମତେ ମାରୁଛୁ, ତୁ ବାପାକୁ ମାରୁଛୁ, ତୁ ମୋ ପୁଅ, ତୁ ତୋର ପିଲା ଭାଇମାନଙ୍କୁ ମାରୁଛୁ। ରକ୍ତ ଆମକୁ ପରିଚୟ ଦେଇଛି ପ୍ରିୟ। ରକ୍ତରେ ମୁଁ ଜାଣିଲି ମୁଁ କଣ କରିବି, କଣ ପାଇଁ ଜଗତକୁ ଆସିଛି। ମୋର କାର୍ଯ୍ୟ ଅଛି, କେବଳ ଜଗତ ପାଇଁ ନୁହେଁ, ମୋର ପିତାଙ୍କ ପାଇଁ। ମୁଁ ଆସିଛି, ମୋ କାମ କରିକି ଚାଲିଯିବି। ଏ ଜଗତରେ ଆଉ ଗପ ସପ କରି ବୁଲିବା, ପିକନିକ କରିବା, ଏଠି ସେଠି ଯିବା, ନିଜର ପ୍ରଶଂସା ଗାଇବା ସମୟ ନାହିଁ। ଏଗୁଡ଼ା ସବୁ ମୃତ କର୍ମ। ସମୟ ସରିଯାଉଛି, ସୁତୁଲି ଜଳି ଜଳିକି ସରିବାକୁ ଯାଉଛି। ଯାହା କିଛି କରିଦେବା, ତାର ଗୋଟେ ଦାଗ ରହିଯିବ। ଯଦି ଭଲ କାମ କରିବ ତାର ଦାଗ ରହିବ, ଖରାପ କାମ କରିବ କଳଙ୍କ ଦାଗ ରହିବ। ଆଜି କଳଙ୍କ ହବା ନା କଙ୍କଣ ହବା, ପାଚିବା ନା ପଚିଯିବା? ଆମ ପାଖରେ ସମୟ ବହୁତ କମ ଅଛି। ଯେମିତି ମିଟିଂ ସରିବା ପାଇଁ ସମୟ ବହୁତ କମ ଅଛି, ଆମେ ଜଗତରୁ ଚାଲିଯିବାର ସମୟ ମଧ୍ୟ ବହୁତ କମ ଅଛି। ଯେତିକି ଦାନ କରିବା କଥା ଦାନ କରିଦିଅନ୍ତୁ, ଯେତିକି ପ୍ରେମ କରିବା କଥା ପ୍ରେମ କରିଦିଅନ୍ତୁ, ଯେତିକି କ୍ଷମା କରିବା କଥା କ୍ଷମା କରିଦିଅନ୍ତୁ। ଆଉ ପର୍ସ ଖୋଲିକି 20 ଟଙ୍କା ପକାନ୍ତୁନି, ସବୁଠୁ ବଡ଼ ନୋଟ ପକାନ୍ତୁ ଯୀଶୁଙ୍କ ପାଇଁ, ଛାଡ଼ିକି ଯାଆନ୍ତୁ ଚର୍ଚ୍ଚରେ। ଅଳ୍ପ ଟିକେ କ୍ଷମା କରିକି ତାପରେ ରାତି ଅଧରେ ଝଗଡ଼ା କରନ୍ତୁନି, କ୍ଷମା ପୁରା କରନ୍ତୁ, ଯେମିତି ଆପଣଙ୍କୁ କିଏ ମାରିନି, କେହି ଗାଳି ଦେଇନି। ଦୟା ସେମିତି କରନ୍ତୁ, ଗୋଟେ ପରମେଶ୍ୱରଙ୍କ ଲୋକ ଭଳି ଟିକେ ଦୟା କରନ୍ତୁନି, କାରଣ ଆଉ ମରିଗଲା ପରେ ଆପଣଙ୍କ ସୁନାର କିଛି ଲାଭ ନାହିଁ, ଆପଣ ଜମିର କିଛି ଲାଭ ନାହିଁ, ଆପଣ ସେ ପାଣ୍ଡିତ୍ୟର କିଛି ଲାଭ ନାହିଁ, ଆପଣଙ୍କର ଫେସନ କରିକି ବୁଲିବାର ସେ ମେକଅପ୍ର ଲାଭ ନାହିଁ। କାରଣ ଡେଡ୍ ବଡିକୁ କିଏ ମେକଅପ୍ ଲଗାଏନି, ଡେଡ୍ ବଡି ଦେହରେ କିଏ ଲିପଷ୍ଟିକ୍ ଲଗାଏନି, ମୁଁ ଜାଣିନି। ଖାଲି ଇତର ପକାଯାଏ, ଯାହାକି ମଣିଷ ଲଗାଏନି, କାରଣ ସେଟା ଶବ ଉପରେ ପଡ଼େ। ଯୀଶୁ ଆସିଲା ମାନେ ତାଙ୍କୁ ଶବ ପାଇଁ ଇତର ଦିଆଗଲା, କାରଣ ସେ ଆସିନଥିଲେ ଖୁସି ଆନନ୍ଦ କରି ବୁଲିବା ପାଇଁ, ଆସିଥିଲେ ମରିବା ପାଇଁ। ମୋ ପାଇଁ ଆପଣଙ୍କ ପାଇଁ ମାଡ଼ ଖାଇବାକୁ ଆସିଥିଲେ, ଲାତ ଗୋଇଠା ଖାଇବାକୁ ଆସିଥିଲେ, ଧକ୍କା ତଣ୍ଟିଆ ଖାଇବାକୁ ଆସିଥିଲେ, ଚୁଟି ଭିଡ଼ା ଭିଡ଼ି ହେବା ପାଇଁ ଆସିଥିଲେ, ମରା ହେବାକୁ ଆସିଥିଲେ। ରାସ୍ତାରେ ରକ୍ତରେ ବହି ବହି ଆଉ ତାଙ୍କ ରାସ୍ତା ବୁଡ଼ିଗଲା। ନିଜର ନଗରୀର ରାସ୍ତା ନିଜର ରକ୍ତରେ ସେ ଓଦା କରିଦେଲେ। ସେ କହିଲେ, ପିତା, ମୁଁ ଆସିଅଛି ଯେପରି ସେମାନେ ପ୍ରଚୁର ଜୀବନ ପାଆନ୍ତି। ଧାର୍ମିକ ସମୟ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ଅନୁତାପ କେବେ କରୁନୁ ଯେ ମୋର ସମୟ କେତେ ମୁଁ ନଷ୍ଟ କରିଦେଇଛି। ମୁଁ ନିଜକୁ ସଜେଇବାରେ, ନିଜ ଚିନ୍ତାରେ, ନିଜ ପରିବାର ପାଇଁ ମୋର ଜୀବନ ସରିଗଲା। ବହୁତ ବହୁତ କିଛି କରିପାରିଥାନ୍ତି, କରିପାରିଲିନି। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଅଧରେ ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁ ଧୀରେ। ଦୁଇ ବାହୁ ମେଲି କ୍ରୁଶେ ପ୍ରେମୀ ଅଧରେ ଡାକୁଛନ୍ତି ଯୀଶୁ ରାଜା କ୍ଷମାରୁ ଧୀରେ। ଚାହିଁଛନ୍ତି ବାଟ ତୋର ଆକୁଳ ସୁରେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ। ଧୋଇଯିବ ପାପ ଯେତେ ଅଛି ଜୀବନେ, ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇରେ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇରେ। ଚାହିଁଛନ୍ତି ବାଟ ତୋର ତୋ କାରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ। ହାଲେଲୁୟା। ଜୀବନର ମିଷ୍ଟେକ୍ ଗୁଡ଼ାକ ବା ଭୁଲ ଗୁଡ଼ାକ ଯଦି ଆମେ ଗଣି ବସୁ, ବେଳେବେଳେ ମୁଁ ପ୍ରଶ୍ନ କରେ ଆଉ ମାଗେ, ପ୍ରଭୁ, ମୁଁ ଆଉ ଥରେ ଆସିଥିଲେ ହେଇନଥାନ୍ତା? ବହୁତ ଗୁଡ଼ା ଭୁଲ କରିକି ଆସିଛି, ପୁଣି ପ୍ରଥମ କ୍ଲାସରେ ପଢ଼ିଥାନ୍ତି, ଫାଷ୍ଟ ହେଇ ଯାଇଥାନ୍ତି। ମୋତେ ଆଉ ଥରେ ଯୌବନତା ଫେରେଇ ଦିଅ ପ୍ରଭୁ, ମୁଁ ଆଉ ଯୌବନ କାଳର ପାପ ସବୁ କରିବିନି ପ୍ରଭୁ, ମୁଁ ସିଧା ରାସ୍ତାରେ ଯିବି। ଆଉ ସମୟ ନାହିଁ, ଆଉ ସମୟ ନାହିଁ। କିନ୍ତୁ ଯେତିକି ସମୟ ଅଛି, ସେତିକି ସମୟ ଯଦି ଆମେ ନଷ୍ଟ ନ କରିଦଉ, ରାଗି ରାଗିକି, ଈର୍ଷା କରି କରିକି, ହିଂସା କରି କରି, ଅନ୍ୟର ନିନ୍ଦା ଚର୍ଚ୍ଚା କରି କରି, ଧନ ପଛରେ ଦୌଡ଼ି ଦୌଡ଼ି, ନିଜର ଯଶ ଗାରିମା ପଛରେ ଦୌଡ଼ି ଦୌଡ଼ି, ମନ୍ଦ କଥା ଗୁଡ଼ାକ କହୁ କହୁ, ଗାଳି କରୁ କରୁ ନିଜ ଜୀବନକୁ ନଷ୍ଟ କରନ୍ତୁନି। ଆଉ ବ୍ୟାଟେରୀ ସରିଗଲାଣି, ଠପ୍ କିରି ବନ୍ଦ ହେଇଯିବେ। ଲାଷ୍ଟ କାମଟା ବେଷ୍ଟ କାମ ହଉ, ଲାଷ୍ଟ କାମଟା ବେଷ୍ଟ କାମ ହଉ। ଯାହା ଆମେ ଜୀବନରେ କରିପାରୁନୁ, ସାମସନ ପରି ହାତ ଉଠେଇ କହିବା, ପ୍ରଭୁ, ବହୁତ ଜୀବନ ସାଙ୍ଗରେ ଖେଳିଲି, ବହୁତ ଆନନ୍ଦ ଉଠେଇଲି ପ୍ରଭୁ, ମୋ ଆଖି ଦିଟା ତାଡ଼ିଦେଲେ ସେମାନେ। ମୁଁ ତୁମେ ପଠେଇଥିଲ ମାର ଗର୍ଭରେ ନାସରୀୟ କରିକି ପ୍ରଭୁ, ମୁଁ ପାଲେଷ୍ଟିଆ ମାନଙ୍କର ବିରୁଦ୍ଧରେ ଜୟ ନେବି ବୋଲି ପ୍ରଭୁ, କିନ୍ତୁ ମୁଁ ଆଜି ହାରି ଯାଇଛି ପ୍ରଭୁ।
ଆଜି କେତେ ଜୀବନ, କେତେ ଡିସିଜନ ନେଇଥିଲେ, ଆଜି ହାରି ଯାଇଛନ୍ତି। ଆଉ ସାମସନ କହିଲେନି, ପ୍ରଭୁ ଆଉ ଥରେ ଆଖି ଫେରେଇ ଦିଅ। କହିଲେନି ଆଉ ଥରେ ମୁଁ ପ୍ରଭୁ ବଞ୍ଚିବାକୁ ଚାହୁଁଛି। ବାଇବେଲ ପଢ଼ିବେ, ବିଚାରକର୍ତ୍ତା 16ରେ ସେ କହିଲେ, ପ୍ରଭୁ ମୋ କାମ ଯୋଉ ରହିଯାଇଛି ତାକୁ କରିକି ଯିବି। ଅନେକ ସମୟ ଲୋକମାନେ କହନ୍ତି, ଘରଟା ବନେଇ ଦେଇକି ପଳେଇବି, ପିଲାର ବାହାଘରଟା କରିଦେବି, ଘର ତ ହେଇଗଲା, ପିଲା ବାହାଘର ହେଲା, ପୁଣି ସେଇ ଢିଲା ଜୀବନ। ଚାକିରିଟା ହେଇଯାଇଛି, ହେଇଗଲେ ପ୍ରଭୁ ସବୁବେଳେ ଚର୍ଚ୍ଚ ଆସିବି, ଚାକିରି ବି ହେଇଗଲାଣି, ପ୍ରଭୁ ଏଇଟା, ପ୍ରଭୁ ସେଇଟା, ପ୍ରଭୁ ଏଇଟା, କେତେ ଦିନ ଆମେ କହୁଥିବା ଏମିତି ପିଲାଙ୍କ ଭଳିଆ? କେବେ ସିରିୟସ ଖ୍ରୀଷ୍ଟିଆନ ହବା? କିଏ ଯଦି ଆପଣଙ୍କୁ ଭୁଲରେ ଜମି ମାଗିଦବ ନା, ଏ ବାପରେ, ସେ ପାଳକ ମତେ ଜମି ମାଗିଲାଣି, ଜମା ଜମା ନାଇଁ, ସେ ଚର୍ଚ୍ଚକୁ ଯିବିନି। କାହିଁକିନା ସେ ଜମି ମାଗିଦେଲେ ତ ଆପଣ ଜମି ପଳେଇବ, ଆପଣ ପିଲା ପାଇଁ ରଖିବେନି। ପିଲା ଯାଇକି କୋଉଠି ରହିବ ଆପଣ ଜାଣନ୍ତିନି। ଆଉ କାହାର କାହାର ତ ବଞ୍ଚିଥିବା ସମୟରେ ପିଲା ବି ମରିଗଲେଣି, କିନ୍ତୁ ଆପଣ ପ୍ରଭୁଙ୍କ ପିଲା, ଆପଣଙ୍କ ପାଇଁ ଜମି ରଖାହେଇଛି ସ୍ୱର୍ଗରେ, ଆପଣଙ୍କ ପାଇଁ ମିନିଷ୍ଟ୍ରିର କାର୍ଯ୍ୟ ଦିଆହେଇଛି। କାରଣ ସୁସ୍ଥ ଲୋକ ମରିବ, ଅସୁସ୍ଥ ଲୋକ ମରିବ, ଧନୀ ମରିବ, ଗରିବ ମରିବ, କିନ୍ତୁ ମଲା ପରେ ସେ ଯାଉଛି କୋଉଠି? ଆମର ଚର୍ଚ୍ଚରେ ଜଣେ ପ୍ରଭୁଙ୍କ ଦାସୀ ଥିଲେ, ତାଙ୍କର ଗୋଟେ ପୁଅ ଥିଲା, ଆଉ ସେ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା ମେଣ୍ଟାଲି ରିଟାର୍ଡେଡ ହେଇକି। ଆଉ ହଠାତ୍ ତାର ଦେହ ଦିନେ ଖରାପ ହେଲା, ଆଉ ସେ ଚାଲିଗଲା। ସେତେବେଳେ ମୋ ମା ବଞ୍ଚିଥିଲେ, ମୋ ମା ଦର୍ଶନ ଦେଖନ୍ତି ଖରାବେଳ ସମୟ। ମୁଁ ଘରକୁ ଆସିଲା ବେଳକୁ ନ୍ୟୁଜ୍ ଦେବାକୁ ଆସୁଛି ଯେ ମା ଆଉ ଆଶିଷ ଆଉ ନାହିଁ, ଚାଲି ଯାଇଛି। ତାର ଆଶିଷ ତାକୁ ଆମେ ବହୁତ ଭଲ ପାଉ। ଆଉ ଯେତେବେଳେ ଘରକୁ ଆସୁଛି, ମୋ ମା ମତେ ଅନେଇଲା, କହିଲା କ'ଣ କହିବାକୁ ଚାହୁଁଛୁ ମୁଁ ଜାଣେ। କ'ଣ ମା ଜାଣୁଛି? କାରଣ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। କହିଲେ ଆଶିଷ ନାହିଁ ନା, ମୁଁ ଏବେ ତାକୁ ଦେଖିଲି ସ୍ୱର୍ଗର ସିଡ଼ି ଚଢ଼ିକି ସ୍ୱର୍ଗ ଯିବା ପାଇଁ। ଯୋଉ ପିଲା ଚାଲିପାରିନି ସେ ସ୍ୱର୍ଗ ସିଡ଼ି ଚଢ଼ି ଯାଉଛି ଆଉ କହୁଛି ଆଣ୍ଟି ଦେଖା ହବ, ଆଣ୍ଟି ଦେଖା ହବ। ଯେତେବେଳେ ତାଙ୍କ ମା ଶୁଣିଲେ, କହିଲେ କେତେ ଦିନ ତାକୁ ବୋହିଥାନ୍ତି ମୁଁ, ମୋ ପିଲାକୁ ଯୀଶୁ ଭଲ କରିକି ସ୍ୱର୍ଗ ନେଇଗଲେ, ଆଉ ଦୂତମାନଙ୍କ ଭିତରେ ସେ ଆରାଧନା କରୁଛି। କିନ୍ତୁ ଆମେ ଏଠି କଣ କରୁଛୁ? କଣ କଣ ସବୁ ରଖିଛନ୍ତି କହିଲେ ଯୋଉଟା ପ୍ରଭୁଙ୍କୁ ଦେଇନାହାନ୍ତି? ଆଜି ମନସ୍ଥ କରନ୍ତୁ ଏଠି ଆପଣ ଯିବାର ସମୟ ଆସିଗଲା। ଆଉ ପିଲା ପାଇଁ ନୁହେଁ, ଆଜି ପରିବାର ପାଇଁ ନୁହେଁ, ଘର ପାଇଁ ନୁହେଁ, ଯୀଶୁଙ୍କ ପାଇଁ ଚିନ୍ତା କରନ୍ତୁ। କିଛି କରିଦେଇକି ମୁଁ ପଳେଇବି ମୋ ପ୍ରଭୁଙ୍କ ପାଇଁ। ଯେତେବେଳେ ଶତ ସେନାପତିଙ୍କର ପ୍ରେୟାର ରିକ୍ୱେଷ୍ଟ ଆସିଲା, ସେତେବେଳେ ଯୀଶୁଙ୍କ ପାଖକୁ ଶିଷ୍ୟମାନେ ଦୌଡ଼ି ଆସି କହିଲେ, ଆଜ୍ଞା ସେ ବହୁତ ଘର ବନେଇ ଦେଇଛନ୍ତି, ସମାଜ ଗୃହ କରିଦେଇଛନ୍ତି, ତାଙ୍କର ଗୋଟେ ଦାସ ବହୁତ ଦେହ ଖରାପ। ପ୍ରଭୁ କହିଲେ ମୁଁ ଯିବି। ଶତ ସେନାପତି ରୋମୀୟ ଲୋକ, ସେ ଯିହୁଦୀ ନୁହେଁ, ଆଉ ରୋମୀୟମାନଙ୍କର ଯିହୁଦୀମାନଙ୍କ ସାଙ୍ଗରେ ପଡ଼େନି। ଏଭଳିଆ ଲୋକ ଈଶ୍ୱରଙ୍କୁ ଭୟ କରୁଥିଲେ। ଏତେ ବଡ଼ ଚାକିରିଆ ହେଇକି ମଧ୍ୟ ଗର୍ବ ନଥିଲା, ଏତେ ଧନ ଥାଇକି ମଧ୍ୟ ଗର୍ବ ନଥିଲା, ଆଉ ସେ ଈଶ୍ୱରଙ୍କୁ ଭୟ କରୁଥିଲେ। କର୍ଣ୍ଣିଲିୟଙ୍କ ବିଷୟରେ ମଧ୍ୟ ବାଇବେଲ ଲେଖା ହେଇଛି ପ୍ରେରିତ 10ରେ, ହଜାର ହଜାର ସୈନ୍ୟମାନଙ୍କ ଭିତରେ ଚାକିରି କରିଥିବା ଗୋଟେ ବ୍ରିଗେଡିୟର ବା ଜେନେରାଲ ପୋଜିସନରେ ଥିବା ବ୍ୟକ୍ତି ମଧ୍ୟ ସପରିବାର ଈଶ୍ୱରଙ୍କୁ ଭୟ କରୁଛନ୍ତି ଆଉ ବହୁତ ଦାନ ଦଉଥିଲେ, ବାଇବେଲ ଲେଖା ହେଇଛି। କାହିଁକିନା ସେ ପଇସା ଗୁଡାକ ସବୁ ପୋକ ଖାଇଯିବ। କଣ ହବ? ଆପଣଙ୍କ ଝିଅ ଯଦି ବହୁତ କମେଇବ, ଆପଣଙ୍କ ପୁଅ ବହୁତ କମେଇବ, ଆଉ ଆପଣ ଯଦି ଘରୁ ବସି କହିବେ ଆରେ 5000 ଟଙ୍କା ଦରକାର, ସେ କହିବ କଣ କରିବି, ମୋ ପାଖରେ ବହୁତ ପଇସା ଅଛି ନା, କଣ କରିବି, ଗୁଡ଼ା ରଖିବିନି ତ ନଷ୍ଟ ହେଇଯିବ ତ, ବ୍ୟାଙ୍କରେ ଆଉ ରଖିବାକୁ ଇଚ୍ଛା ହଉନି। ଦେଖନ୍ତୁ ଗୋଟେ ଦିନ ସୁନା ବା ପ୍ଲାଟିନମ ବା ଧନ ବା ଦେହ ବଳ ବା ଟ୍ୟାଲେଣ୍ଟ ଏସବୁରେ ପୋକ ଲାଗିବା ସମୟ ଆସିଗଲାଣି। ସେଟା ପୋକ ଲାଗିବା ପୂର୍ବରୁ ଆମେ ତାଙ୍କୁ ଦେଇଦେବା, ମୁଁ ଚାଲିଯିବି କିନ୍ତୁ ମଣ୍ଡଳୀରେ ସେସବୁ କାର୍ଯ୍ୟରେ ଲାଗିବ। ମୁଁ ଆପଣଙ୍କଠୁ ପଇସା ମାଗିବାକୁ ଏଠି ଆସିନି, କିନ୍ତୁ ମୋତେ ପବିତ୍ର ଆତ୍ମା ଗୋଟେ କଥା କହିଲେ, ତୁମର ଯାହା କରିବା କଥା କରିଦିଅ, କାରଣ ତୁମର ଯିବାର ସମୟ ଆସିଗଲା। ମୁଁ ଆଗରୁ ସବୁ ପୁରୁଣା ଶାଢ଼ୀ ତାକୁ ବାଣ୍ଟୁଥିଲି ଚର୍ଚ୍ଚ ମାନଙ୍କରେ, ପୁରୁଣା ଲୁଗା। ଦିନେ ମୁଁ ନେଇକି ଯାଉଛି ଗାଡ଼ିରେ, କାରରେ, ପୁରୁଣା ଲୁଗା ସବୁ ବାଣ୍ଟିବି ବୋଲି। ହୋଲି ସ୍ପିରିଟ ମଝି ରାସ୍ତାରେ କଥା କହିଲେ, ତୁ ଏ ଶାଢ଼ୀ ତୋ ସ୍ତ୍ରୀକୁ ଦେଇପାରିବୁ? ତୁ ଏ ଲୁଗା ତୁ ପିନ୍ଧିପାରିବୁ? ତୋ ବାପାଙ୍କୁ ଦେଇପାରିବୁ? ଧଟକି ଲାଗିଲା। ତୁ ଯୋଉମାନଙ୍କ ପାଖକୁ ଯାଉଛୁ, ସେମାନେ ମୋର ବାପା ମା। କଣ ପିନ୍ଧିବାକୁ ଯାଉଛୁ? ଚିରା କନା ତୁ ଦେଇ ଜାଣିନୁ। ମୁଁ କାନ୍ଦିଲି ରାସ୍ତା ମଝିରେ। ମାର୍କେଟ ପାଖକୁ ଗଲି, ଯେତିକି ପଇସା ଥିଲା ପଚାରିଲି, କେତେଟା କମ୍ବଳ ହବ? ସେମାନେ କହିଲେ, ଏଗୁଡ଼ା କଣ କରିବେ ଆପଣ? ବନ୍ଧୁବାନ୍ଧବ ଦେବେ? କହିଲେ, ହଁ, ବନ୍ଧୁବାନ୍ଧବ ଦେବି। ପ୍ରଭୁ ନିଜେ କହିଲେ, ଶୁଣୁଛୁ ତ, ସେମାନେ ମୋର ତୋର ବନ୍ଧୁ। ଆଉ ଯେତେବେଳେ ସେମାନେ ନେଲେ, ମୁଁ କହିଲି, ଫଟୋ ଉଠାଉନି, ଦରକାର ନାହିଁ। ସିଆଡ଼େ ଫଟୋ ଉଠୁଛି। ଆପଣଙ୍କର ଦାନ ବେଷ୍ଟ କରେଇବା ପାଇଁ ହୋଲି ସ୍ପିରିଟ ଶିଖେଇବେ। ଆପଣଙ୍କର ପ୍ରେମ ବେଷ୍ଟ କରିବା ପାଇଁ ହୋଲି ସ୍ପିରିଟ ଶିଖେଇବେ। ଆପଣଙ୍କର ବାକ୍ୟ ବେଷ୍ଟ କରିବା ପାଇଁ ହୋଲି ସ୍ପିରିଟ ଶିଖେଇବେ। ଆପଣ ଯେତେବେଳେ ଯିବେ ପୃଥିବୀରୁ, ପ୍ରଭୁ ଲୋକମାନେ କହିବେ, ଇଏ ଗୋଟେ ଖ୍ରୀଷ୍ଟିଆନ ନଥିଲା, ଈଶ୍ୱରଙ୍କ ଲୋକ ଥିଲେ, ଇଏ ଜଣେ ପ୍ରେମ କରିବା ଲୋକ ଥିଲେ, ଇଏ ଜଣେ ଦାନ କରିବା ଲୋକ ଥିଲେ, ଇଏ କ୍ଷମା କରିବା ଲୋକ ଥିଲେ। ସ୍ତ୍ରୀ ମରିଗଲେ ସ୍ୱାମୀ କହିବ, ମତେ କ୍ଷମା କରି କରି ଚାଲିଗଲେ, କିଛି ମାଗିନାହାନ୍ତି ମତେ। ସ୍ୱାମୀ ମରିଗଲେ ସ୍ତ୍ରୀ କହିବ, ମୁଁ ଏତେ ଗାଳି ଦିଏ, ସବୁ ଜିନିଷରେ ବିରକ୍ତ ହୁଏ, ମତେ ପଦେ କେବେ କିଛି କହିନାହାନ୍ତି। ଯଦି କୌଣସି ଚିହ୍ନ ଛାଡ଼ିକି ଯିବା, ସେଟା ଅଛି ପ୍ରେମ। ହାଲେଲୁୟା। ଏହାକୁ ବଡ଼ ମେସେଜ ନାହିଁ। ବାଇବେଲ ଲେଖାଯାଏ, ପ୍ରଥମ ଯୋହନ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ପ୍ରଥମ ଯୋହନ, ମୋତେ ଆତ୍ମା ଯାହା ଦିଅନ୍ତି ମୁଁ କହିଦିଏ, ମୁଁ ଆଉ ନୋଟ୍ସ ପ୍ରିପେୟାର କରିକି ଆସୁନି। ପ୍ରଥମ ଯୋହନ 4:10 ପଦ ଲେଖାଯାଏ, 9 10 ପଦରେ, ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହଉ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଈଶ୍ୱର ଆସୁଛନ୍ତି ପ୍ରେମ କରିବା ପାଇଁ। ଆମେ ପୃଥିବୀରେ ଜନ୍ମ ହେଇଛୁ, ପୁନର୍ଜନ୍ମ ପାଇଛୁ ପ୍ରେମ କରିବା ପାଇଁ। ଆମେ ପୁନର୍ଜନ୍ମ ପାଇଛୁ ହସ୍ତରେ ହତିଆର ଧରିବା ପାଇଁ ନୁହେଁ, ମୁହଁରେ ଗାଳି ଧରିବା ପାଇଁ ନୁହେଁ, ଆଖିରେ କ୍ରୋଧ ଧରିବା ପାଇଁ ନୁହେଁ, ହୃଦୟରେ ଈର୍ଷା ହିଂସା ଧରିବା ପାଇଁ ନୁହେଁ। କିନ୍ତୁ ଆମର ଗୋଟିଏ ମାତ୍ର ବିଷୟ ଅଛି, ପ୍ରେମ, ପ୍ରେମ, ପ୍ରେମ। କାରଣ ଆମ ବାପା ହଉଛନ୍ତି ପ୍ରେମ। ପ୍ରଥମ ଯୋହନ 4:8 ଆଉ ପ୍ରଥମ ଯୋହନ 4:16 ଲେଖାଯାଏ, ଈଶ୍ୱର ତ ପ୍ରେମ, ଈଶ୍ୱର ତ ପ୍ରେମ। ଯେ ପ୍ରେମ କରେ ସେ ତ ଈଶ୍ୱରକୁ ଜାଣେ, ଯେ ପ୍ରେମ କରେ ସେ ତ ଈଶ୍ୱରଙ୍କୁ ଜାଣେ, କାରଣ ଈଶ୍ୱର ହିଁ ପ୍ରେମ ଅଟନ୍ତି। ସେ ପ୍ରେମ, ସେ ପ୍ରେମ ଆଉ ସେ ପ୍ରେମ ଅଟନ୍ତି। ହାଲେଲୁୟା। ଯେତେ ତାକୁ ମାଡ଼ ମାରୁଥିଲେ, ଗୋଟିଏ ବିଷୟ ବାହାରୁଥିଲା, ପ୍ରଭୁ କ୍ଷମା କର, ଏମାନଙ୍କୁ ପ୍ରେମ କରେ, ଏମାନଙ୍କୁ କ୍ଷମା କରିଦିଅ। ଯେତେ ତାକୁ ମାରୁଥିଲେ ସେତେ ସେ ଶବ୍ଦ ମାରୁଥିଲା, ପିତା ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ। ଯେତେବେଳେ ମୁଁ ଫିଲ୍ମ ଗୀତ ଗାଉଥିଲି, ଫିଲ୍ମର ସିଙ୍ଗର ମାନଙ୍କର ଗୀତ ଗାଉଥିଲି, ସବୁବେଳେ ଗାଏ। ଆଉ ଗୋଟେ ଦିନ ମୋର ଅଫିସରେ, ରିସର୍ଚ୍ଚ ସେଣ୍ଟର, ସେଣ୍ଟ୍ରାଲ ଫିସରିଜ, କୌଶଲ୍ୟା ଗଙ୍ଗା, ଭୁବନେଶ୍ୱରରେ ମୋର ରିସର୍ଚ୍ଚ ୱାର୍କରେ, ଛୋଟ ଚାକିରି ରହୁଥିଲି, ବଡ଼ ଚାକିରି ନୁହେଁ, କାରଣ ମୁଁ ଏତେ ଭଲ ପଢ଼ୁନଥିଲି। କେମିତି ବି ସେ ଇଣ୍ଟରଭ୍ୟୁ ପାଇଛି ପ୍ରଭୁ ଜାଣିଛନ୍ତି। ଆଉ ମୋର ସବୁଦିନ ଯେତେବେଳେ ଫଙ୍କସନ୍, ପ୍ରତିବର୍ଷ ଫଙ୍କସନ୍ ହୁଏ, ଫାଉଣ୍ଡେସନ ଡେ ହୁଏ, ହଜାର ହଜାର ସବୁ ଫାର୍ମର ମାନେ ବା ଚାଷୀ ମାନେ ସବୁ ଆସନ୍ତି ଗାଁରୁ ଫଙ୍କସନରେ ବସିବା ପାଇଁ। ଆଉ ଶହ ଶହ ସାଇଣ୍ଟିଷ୍ଟ ମାନେ ଆସନ୍ତି, ବୈଜ୍ଞାନିକ ମାନେ ସେ ଫଙ୍କସନରେ ବସିବା ପାଇଁ। ଆଉ ସେଠି ବସିକି ମତେ ଡକାଯାଏ ମେଲୋଡି ବାଲା। ଆଉ ମୋର ଗ୍ରୁପ ଥାଏ, ମୋର ଗୋଟେ ଡିଫରେଣ୍ଟ ଟାଇପର ସାର୍ଟ ଥାଏ, ଆଉ ତାକୁ ପିନ୍ଧିବି, ଆମ ଗ୍ରୁପ ସେମିତି ପିନ୍ଧିବୁ। ଆଉ ସେ ବାଦ୍ୟକାର ମାନେ ବସିବେ, ଆଉ ମୁଁ ଯେମିତି ଆସିବି ତାଳି ମାଡ଼ ହବ, କାରଣ ମୁଁ ଭଲ କପି କରିପାରୁଥିଲି ସିଙ୍ଗର ମାନଙ୍କର, କିଶୋର କୁମାର, କୁମାର ସାନୁ ସବୁ। ଆଉ ମୁଁ ବେଶୀ କଷ୍ଟ କରେନି, ମତେ ଭୂତ ମାନେ ଶିଖେଇ ଦିଅନ୍ତି। ଆଉ ମୁଁ ଗାଏ, ସେଥିପାଇଁ ଯେତେବେଳେ ଗୀତ ଗାଇବାକୁ ଯାଏ ସବୁ ତାଳି ମାଡ଼ ମାରନ୍ତି। ଆଉ ଦେଖିବୁ ଯେ ଫିଲ୍ମ ଗୀତ ଗାଇଲେ ବି ଲୋକମାନେ କାନ୍ଦୁଛନ୍ତି। ମୁଁ କହିଲି, ସେଦିନ ମୁଁ ପ୍ରେୟାର କରିଛି ଯାଇକି ମୋର ରୁମ୍ରେ, ଲ୍ୟାବରେଟୋରୀ ଭିତରେ ଆଣ୍ଠେଇ କହୁଛି, ଯୀଶୁ ବାପା, ଯୀଶୁ ବାପା, ଆଜି ସେଇ ଗୀତ ଗାଇବି, ଆନେ ବାଲା ପଲ, ଆଉ ସେ ତ ଗାଇବି, ଏମିତି ଗାଇବି ଯେ ପୁରା କିଶୋର କୁମାର ଭଏସ ହେଇଯିବ। କାନ୍ଦି କାନ୍ଦି ଗାଉଛି, କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ଯେତେବେଳେ ବାହାରିକି ଆସୁଛି, ମୁଁ ଦେଖୁଛି କୋଣରେ ଯୀଶୁ ଠିଆ ହେଇଛନ୍ତି ଆଉ ତାଙ୍କ ଦେହରୁ ଖାଲି ରକ୍ତ ବହିଯାଉଛି। ଆଉ ମତେ ଅନେଇଛନ୍ତି, କେତେ ଦିନ ଗାଇବୁ, ଦିନେ ମୋ ପାଇଁ ଗାଇବୁ। ମୁଁ ଗାଇପାରିଲିନି। ଆଉ ପୁଣି ଗଲି, କାନ୍ଦିଲି, ଆଣ୍ଠେଇଲି। ମତେ ପ୍ରଭୁ ଗୋଟେ ଗୀତ ଦେଲେ, ଯୋଉଟା ମୋର ସ୍ୱର୍ଗତ ଭିଣେଇ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଗାଇଛନ୍ତି। ସେ ଦି ଲାଇନ୍ ମୁଁ ଗାଇବି, ଯଦି ମନେ ପଡ଼ିଲା ପ୍ରଭୁଙ୍କ ଦ୍ୱାରା। ଚାହେ ନାହିଁ ମୁଝେ ଧନ ମାନ, ଅନ୍ତରେ ମୋ ପ୍ରଭୁ ତୁମେ ଥାଉ ଥାଉ। ଚାହେ ନାହିଁ ମୁଝେ ଧନ ମାନ ଆଉ, ଅନ୍ତରେ ମୋ ପ୍ରଭୁ ତୁମେ ଥାଉ ଥାଉ। ତୁମେ ମୋର ଜୀବନ ଝର କର ସଦା ଆପଣାର। ତୁମେ ମୋର ଜୀବନ ଝର କର ସଦା ଆପଣାର। ଚାହେ ନାହିଁ ମୁଝେ ଧନ ମାନ ଆଉ, ଅନ୍ତରେ ମୋ ପ୍ରଭୁ ତୁମେ ଥାଉ ଥାଉ। ହଜିଥିଲି ମୁଁ ଯେ ପାପ ଅନ୍ଧକାରେ, ଦେଖାଇଲ ପଥ ତୁମ ଆଲୋକରେ। ଦେଲ ନିଜ ପ୍ରାଣ ଢାଳି ନିଜ ଲହୁ, ଏପରି ପ୍ରେମିକ କିଏ ଅଛି ଆଉ? ହଜିଥିଲି ମୁଁ ଯେ ପାପ ଅନ୍ଧକାରେ, ଦେଖାଇଲ ପଥ ତୁମ ଆଲୋକରେ। ଦେଲ ନିଜ ପ୍ରାଣ ଢାଳି ନିଜ ଲହୁ, ଏପରି ପ୍ରେମିକ କିଏ ଅଛି ଆଉ? ଯାଉ ଏ ଜୀବନ ସେ ପ୍ରେମ କାହାଣୀ ଶୁଣାଉ ଶୁଣାଉ। ଚାହେ ନାହିଁ ମୁଝେ ଧନ ମାନ ଆଉ, ଅନ୍ତରେ ମୋ ପ୍ରଭୁ ତୁମେ ଥାଉ ଥାଉ। ଚାହେ ନାହିଁ ମୁଝେ ଧନ ମାନ, ଅନ୍ତରେ ମୋ ପ୍ରଭୁ ତୁମେ ଥାଉ ଥାଉ। ତୁମେ ମୋର ଜୀବନ ଝର କର ସଦା ଆପଣାର। ତୁମେ ମୋର ଜୀବନ ଝର କର ସଦା ଆପଣାର। ଚାହେ ନାହିଁ ମୁଝେ ଧନ ମାନ ଆଉ, ଅନ୍ତରେ ମୋ ପ୍ରଭୁ ତୁମେ ଥାଉ ଥାଉ।
ଯେତେବେଳେ ଉତ୍କୃଷ୍ଟ ବିଷୟ ଆସିଯାଏ, ସେତେବେଳେ ନିକୃଷ୍ଟ ବିଷୟ ଗୁଡ଼ାକ ଦେଖାଯାଏ। ଆଉ ସେ ଉତ୍କୃଷ୍ଟ ବିଷୟ ହେଉଛନ୍ତି ପ୍ରଭୁ ଯୀଶୁ ନିଜେ। ଯେତେବେଳେ ଯୀଶୁ ଆସନ୍ତି, ସେ ପ୍ରେମ କରିବା ଶିଖାନ୍ତି। ଯେ ଯୀଶୁ ଆସନ୍ତି, ସେ ଦୟା କରିବା ଶିଖାନ୍ତି। ଯେ ଯୀଶୁ ଆସନ୍ତି, ସେ କ୍ଷମା କରିବା ଶିଖାନ୍ତି। ଯେ ଯୀଶୁ ଆସନ୍ତି, ସେ ସେବା କରିବା ଶିଖାନ୍ତି। ଯେ ଯୀଶୁ ଆସନ୍ତି, ସେ ଉତ୍ତମ ବିଷୟ ଶିଖାନ୍ତି। ଯୀଶୁଙ୍କର ସେ ବେଷ୍ଟ ଇଣ୍ଡିଆନ ହବ। ଯେ ଯୀଶୁଙ୍କର ସେ ବେଷ୍ଟ ପ୍ରଭୁଙ୍କ ଲୋକ ହବ। ଯେ ଯୀଶୁଙ୍କର ସେ ବେଷ୍ଟ ସନ୍ତାନ ହବ। Hallelujah, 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 hallelujah. ସେ ପ୍ରେମ କରିବାକୁ ଆସିଲେ ଜଗଦୀଶ ପ୍ରସାଦକୁ, ଆପଣଙ୍କୁ। ସେ ଆସିଲେ ଭଙ୍ଗା ଜୀବନକୁ ତିଆରି କରିବା ପାଇଁ। ସେ ଆସିଲେ ନଇଁ ପଡ଼ିଥିବା ଗଛକୁ ସିଧା କରିବା ପାଇଁ। ସେ ଆସିଲେ ଲୁହ ପୋଛିବା ପାଇଁ। ସେ ଆସିଲେ ଗହଣା ପିନ୍ଧିବା ପାଇଁ। ସେ ଆସିଲେ ବସ୍ତ୍ରାନ୍ୱିତ କରିବା ପାଇଁ। କାଲି ଝଡ଼ ହେଇଥିଲା, ମୋର ମନେ ପଡୁଥିଲା ମାର୍କ 5, ଯୀଶୁଙ୍କ ପ୍ରେମ ଝଡ଼କୁ ଡରେନି। କୁହନ୍ତୁ, ଯୀଶୁଙ୍କ ପ୍ରେମ ଜୀବନର ଝଡ଼କୁ ଭୟ କରେ ନାହିଁ। ହାଲେଲୁୟା। ଆଉ ଯୀଶୁ ଯେତେବେଳେ ବାହାରିଲେ ସମୁଦ୍ରରେ, ବାଇବେଲ ଲେଖାଯାଏ କିଛି ନଥିଲା, ଶାନ୍ତ ସମୁଦ୍ର ଭୟଙ୍କର ହେଲା, ଭୟଙ୍କର ହେଲା। କାରଣ ଯୀଶୁ ମୁକ୍ତ କରିବାକୁ ବାହାରିଥିଲେ। ସେ ପାରିରେ କଣ ଅଛି ଯୀଶୁ ଦେଖିପାରୁଥିଲେ। ଆମର କାଲି କଣ ଅଛି, 2024ରେ କଣ ହବ ପ୍ରଭୁ ଦେଖିପାରୁଛନ୍ତି। ଆଉ ସେଥିପାଇଁ ସବୁ ଆମ ପାଇଁ କରିଦେଇଛନ୍ତି। ସେଥିପାଇଁ ସେ କହିଲେ, କାଲି ପାଇଁ ଚିନ୍ତା କରନି, କାଲି ପାଇଁ ମୁଁ କାମ କରିଦେଇଛି, ଆଉ କଣ ଚିନ୍ତା କରୁଛ? ଆଜି ପାଇଁ ଚିନ୍ତା କର, କାରଣ କାଳେ ମୁଁ ଆଜି ଆସିଗଲେ ତମେ ମୋ ସାଙ୍ଗରେ ଯିବ। Hallelujah, hallelujah. ଆଉ ପ୍ରଭୁ ଦେଖିପାରୁଥିଲେ। ମାର୍କ 5 ଲେଖାଯାଏ, ସେମାନେ ବାହାରିଲେ, ଭୟଙ୍କର ଝଡ଼ ହେଲା। ଆଉ ଯୀଶୁ ମୁଚୁଳାରେ ମୁଣ୍ଡ ଦେଇ ଶୋଇଥିଲେ। ଆକ୍ଚୁଆଲି ଶୋଇ ନଥିଲେ, ସେ ପ୍ରେୟାର କରୁଥିଲେ। ଆପଣ ଖଟରେ ଲମ୍ବା ହେଇପାରିବେ, କିନ୍ତୁ ଆପଣ ସ୍ୱାମୀ ବି ଜାଣିପାରିବେନି ଆପଣ ପ୍ରେୟାର କରୁଛନ୍ତି। କଣ ନିଦ ହଉନି? ହଁ, ନିଦ ହଉଛି। ଶୋଉନ? ହଁ, ଶୋଉଛି। ଆପଣ ରାତି ପ୍ରେୟାର କରନ୍ତୁ, ଦେଖିବେ ଯୋଉ ଘର ହଉନି ସେ ଘର ହେଇଯିବ, ଯୋଉ କାମ ହଉନି ସେ କାମ ହେଇଯିବ। ବାଇବେଲ ଲେଖା ହେଇଛି ଲୂକ ପୁସ୍ତକ 18, ଯୋଉମାନେ ଦିବାରାତ୍ର ତାହାଙ୍କୁ ଡାକନ୍ତି, ସେ କି ତାଙ୍କର ପାଇଁ କାମ କରିବେ ନାହିଁ, ଅନ୍ୟାୟର ପ୍ରତିକାର କରିବେ ନାହିଁ? ଏ ପୃଥିବୀ ନ୍ୟାୟ ଦେବନି, କିନ୍ତୁ ପ୍ରେୟାର ଦ୍ୱାରା ତୁମେ ନ୍ୟାୟ ପାଇବ। ଆଉ ସବୁ ରାତ୍ରି ପେଟେ ପେଟେ ଖାଇଦେଲେ ତ ତାପରେ ତ ଛାଡ଼ନ୍ତୁ, ବସିବେ ଆଉ କେତେବେଳେ ମୁଣ୍ଡ ଯାଇକି ତଳେ ବାଜିଦିଅ। ପ୍ରଭୁ ମଣ୍ଡଳୀଠୁ ପ୍ରାର୍ଥନା ମାଗୁଛନ୍ତି, ଏକ୍ସଟ୍ରା ଟାଇମ୍ ପ୍ରେୟାର। ଆଉ ସନ୍ଧ୍ୟା ସକାଳେ ମଧ୍ୟାହ୍ନ କାଳରେ ପ୍ରାର୍ଥନା ଯଥେଷ୍ଟ ନୁହେଁ, ବର୍ତ୍ତମାନ ହେଉଛି ସବୁବେଳେ ପ୍ରାର୍ଥନା। ଆପଣ ଆସି ମିଟିଂରେ ବସିବେ, ପ୍ରେୟାର କରୁଥିବେ। ଆପଣ ରାସ୍ତାରେ ଚାଲୁଥିବେ, ପ୍ରେୟାର କରୁଥିବେ। ଆପଣ ଖାଉଥିବେ, ପ୍ରେୟାର କରୁଥିବେ। ଆପଣ ବାଥରୁମରେ ଗାଧଉଥିବେ, ପ୍ରେୟାର କରୁଥିବେ। ଆପଣ ଯାହା କରୁଥିବେ, ପ୍ରେୟାର କରୁଥିବେ। ହାଲେଲୁୟା। ଶୟତାନ ବୁଲୁଥିବ ସେଇଠି, କେତେବେଳେ ମୁଁ ଛୁଇଁବି ତାକୁ କରେଣ୍ଟ ମାରିବ। ଇଏ ପ୍ରାର୍ଥନା ରତ ଅଛି, ଇଏ ଚିନ୍ତା ରତ ନାହିଁ, ଇଏ ପ୍ରାର୍ଥନା ରତ ଅଛି। ହାଲେଲୁୟା। ଆପଣ ଚାରିପଟେ ଓ thousand thousand volt anointing of the Holy Ghost, ପବିତ୍ର ଆତ୍ମାଙ୍କର ଅଭିଷେକ ଆପଣ ଉପରେ ବୁଲୁଥିବେ ଆଉ ପରମେଶ୍ୱରଙ୍କ ଦୂତମାନେ ବୁଲୁଥିବେ। ଯେ ପ୍ରାର୍ଥନା କରେ ତାର ଅନ୍ୟାୟର ପ୍ରତିକାର ସେ କରିବେ। ହାଲେଲୁୟା। ଆଉ ଟିକେ ଆସିକି ପ୍ରେୟାର କରି, ଟିକେ ଟିକେ ଟିକେ। ଗୋଟେ ଗୋଟେ ଜାଗାରେ ପ୍ରାର୍ଥନା କରିବାକୁ ଯାଉ, ସେମାନେ କହନ୍ତି, ଆଜ୍ଞା ଦିଟା ଗୀତ ଗାଇବେ ଆଉ ଟିକେ ନୋଟିସ ପଢା ହବ, ତାପରେ ଟିକେ କହିବେ, ବହୁତ କାମ ଅଛି। ମୋଟା ଏମିତି କରନ୍ତିନି, ମାଙ୍କଡ଼ ବି ନଥିବ। କିନ୍ତୁ ପ୍ରଭୁ ଯଦି ଏମିତି ଦେଖିକି କହିବେ, ବହୁତ କାମ ଅଛି, ତୋ ପାଇଁ ଚିନ୍ତା କରେ, ମରୁ ତ ଝିଅ ମରୁ ତ। ପ୍ରଭୁ ନାଇଁ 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 ପ୍ରଭୁ, ମୋ ପାଖରେ ଲୁହ ଗୋଡ଼ ବହୁତ କାଟୁଛି, ଆଇସିୟୁକୁ ପଳେଇ ଆଇଲିଣି ପ୍ରଭୁ, କୁଆଡ଼େ ଯାଉନି। କାହିଁକି? ସେତେବେଳେ ତ କୋଉଦିନ ଡାକି ନଥିଲୁ, ଆଜି ଆଇସିୟୁରେ ଡାକୁଛୁ ନାଇଁ? ଆଇସି ମୋର ମିସେସ୍ ଅପରେସନ ହେଇଥିଲା, ସେ ଅପରେସନ ପାଇଁ 3-4 ଘଣ୍ଟା ହେଲା, ଆମେ ହାତ ମିଶେଇଲୁ।
ମୁଁ କହିଲି, "All the best, thank you." କାରଣ ମୁଁ ଜାଣିଲି, ସେ ବି ଜାଣିଛନ୍ତି ଅପରେସନ ଥିଏଟରରେ ଯୀଶୁ ଛିଡ଼ା ହେଇଛନ୍ତି। ଗୋଟେ ଗୋଟେ ଅପରେସନ ଯଦି ଦରକାର ଅଛି କରିବେ, ଡାକ୍ତରକୁ ଡାକ୍ତର କାମ କରିବାକୁ ଦେବେ, କେବେ ମନା କରିବେନି। ହଁ, ଏତିକି କହିବେ ମଧ୍ୟ ରଙ୍ଗ ଟ୍ରିଟମେଣ୍ଟ ଯେମିତି ନ ହୁଏ, କିନ୍ତୁ ଡକ୍ଟରମାନଙ୍କୁ ଡକ୍ଟରଙ୍କ କାମ କରିବାକୁ ଦିଅନ୍ତୁ। ନହେଲେ ସେଟା ବେଳେବେଳେ ଏମିତି ପ୍ଲାନ୍ କରିବେ, ତୋର କ'ଣ ବିଶ୍ୱାସ ନାହିଁ, ଜମା ମେଡ଼ିସିନ ଖାନି, ଭଲ ହେଇଯିବ। ଯୋଉଠି ଯାହା ଦରକାର ସେଟା କରିବାକୁ ପଡ଼ିବ। ତା ଅର୍ଥ ନୁହେଁ ଯେ ଡିଭାଇନ୍ ମିରାକିଲ୍ ନାହିଁ, କାରଣ ଡାକ୍ତର ଆଖିରେ ଡ୍ରପ୍ ପକାଇବାକୁ ଦେଇପାରିବ, ଆଖି ଶକ୍ତି ଦେଇପାରିବ ନାହିଁ। ଆପଣ ଦେଖିଥିବେ, କାଲି ଅନ୍ଧ ଦେଖିଲା, ତା ଆଖି ଶକ୍ତି କିଏ? ପ୍ରଭୁ ଯୀଶୁ ଦେଲେ। ଏବେ ଗୋଟେ ଭିକାରୀଟେ ରାସ୍ତାରେ ବୁଲୁଥିଲା, ତାକୁ ଧରି ଆଣିଲେ ପ୍ରିୟା ଟାୱାରକୁ, ଆଉ ତାର ଆଖି ଡୋଳା ନଥିଲା। ତାର ଛୋଟ ଝିଅ, ସିଏ ବି ଅନ୍ଧୁଣୀ, ତାର ବାପା ମା ଅନ୍ଧ, ତାର ଭାଇ ଭଉଣୀ ଅନ୍ଧ, ଆଉ ତାର ସ୍ତ୍ରୀଟି ଖାଲି ଦେଖିପାରୁଛି, ଆଉ ତାର ହାତ ଧରି ଯାଉଛି ଭିକ ମଗିବା ପାଇଁ। ସେମାନେ ଭୁବନେଶ୍ୱର କେମିତି ଆସିଲା, ଜଣେ କିଏ ଗୋଟେ ଗରିବ ମା ତାଙ୍କୁ ଘରେ ଖାଇବାକୁ ଦେଲେ, ଆଉ ତାଙ୍କୁ କହିଲେ, ଟିକେ ଚାଲୁନ ଆଉ ପ୍ରାର୍ଥନା ହେଇକି ଆସିବ। କୋଉଠିକି ଯିବୁ? ନା, ଯୀଶୁଙ୍କ ପାଖରେ ପ୍ରାର୍ଥନା ହବ। ସେଠି କ'ଣ ହବ? ପଇସା ପତ୍ର ଦେବେ? ନାଇଁ, ପ୍ରାର୍ଥନା ହବ। ହଉ, ବଡ଼ ବିରକ୍ତ ହେଇକି ବା କେମିତି ମୁଁ ଜାଣିନି, ସେମାନେ ଆସିଛନ୍ତି, ଉପରୁ ତଳ ଦେଖୁଛନ୍ତି। ଆଉ ମତେ ଘର ଲୋକ କହିଲେ, ଆସ ଆସ ଆସ, ପ୍ରାର୍ଥନା ହବ। ମୁଁ ଦୌଡ଼ି ପଳେଇ ଆଇଲି। ତା ମୁଣ୍ଡ ବିନ୍ଧୁଥିବ କି ପେଟ କାଟୁଥିବ, ଟିକେ ପ୍ରାର୍ଥନା କରି ଭଲ ହେଇଯିବ। ଆଉ ମୁଁ ଆଖି ଆଗରେ ଦେଖିଛି ଜନ୍ମାନ୍ଧ ଠିଆ ହେଇଛି, କିନ୍ତୁ ଯୀଶୁ ତାକୁ ଆଣିଛନ୍ତି ତାଙ୍କ ପ୍ରେମ ଦେବା ପାଇଁ। ବାଇବେଲ ଲେଖା ହେଇଛି ପରମ ଗୀତରେ, ତୁମେ ମୋତେ ଆପଣା ଭୋଜନ ଗୃହକୁ ଆଣିଲ, ଆଉ ମୋର ମସ୍ତକ ଉପରେ ପ୍ରେମ ହିଁ ପତାକା ଥିଲା। ପ୍ରଭୁ ଆଣନ୍ତି, ଆଉ ଆମେ ଆଖି ଆଗରେ ଦେଖିଲୁ, ସାଧାରଣ ଭାବରେ ଯେମିତି ପ୍ରାର୍ଥନା କରାଗଲା ତା ପାଇଁ, କିନ୍ତୁ ସେ 30 ବର୍ଷ ବା 27 ବର୍ଷର ପିଲା, ତା ନାଁ ହେଉଛି ପପୁ। ସେ ଅନେଇଲା, ଏମିତି ଅନେଇଲା ଚାରିଆଡ଼କୁ, ଅନ୍ଧ, ଜନ୍ମରୁ ଅନ୍ଧ। ଆଉ ସେ କହିଲା, ଏ ଘରେ 8ଟା ଲାଇଟ୍ ଜଳୁଛି। ମୁଁ କହିଲି, ଏଇଟା କେତେ? ନା, ଏକ। ମୁଁ କୋଉ ଆଖିରେ ଦେଖୁଛ? ନା, ମୋର ଦିଟା ଯାକ ଆଖି ଦିଶେନି, କିନ୍ତୁ ମୁଁ ଆଙ୍ଗୁଠି ଦେଖିପାରୁଛି। ଆପଣଙ୍କର ଗୋଟିଏ ଆଙ୍ଗୁଠି, ଏଇଟା ଦିଟା। ମୁଁ ଭଲରେ ଅନେଇଲି, ଗୋଟେ ଛୋଟ ଡଟ୍ ଭଳିଆ ତାର ଆଖିରେ ଥିଲା, ଗୋଟେ ଦାଗ। କଣ ହେଲା ତାର ଆମେ ଜାଣିନୁ, କିନ୍ତୁ ସେ ଡଟ୍ଟା ବଢିବାକୁ ଲାଗିଲା ଆଉ ସେ ଦେଖିପାରିଲା। ସେ କହିଲା, ଆଜ୍ଞା, ଆପଣ ଟେଲିଫୋନ ନମ୍ବର ଦେବେ? ମୋ ଟେଲିଫୋନ ନମ୍ବର ନାହିଁ, କିନ୍ତୁ ଗୋଟେ ବିଷୟ ଜାଣ, ଯୀଶୁ ତମକୁ ପ୍ରେମ କରନ୍ତି। ତୁମେ ସତ୍ୟକୁ ଜାଣ, ତମର ଅନ୍ତର ଚକ୍ଷୁ ଖୋଲିଯାଉ। ଏଇ ଚକ୍ଷୁଠୁ ବଡ଼ ଏଇ ଚକ୍ଷୁ। ସେ ପାପ କ୍ଷମା କରିବାକୁ ଜଗତକୁ ଆସିଲେ। ସେ ତୁମକୁ ସୃଷ୍ଟି କରିଛନ୍ତି, ସେ ହିଁ ତୁମକୁ ଆଖି ଦେଇପାରିଲେ, ଆମେ କେହି ଦେଇପାରୁନୁ। ଆଉ ଏଇ କଥା ଜାଣିକି ଯାଅ, ଯିଏ ତାହାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ ପାଇବ, ସେ ନରକଗାମୀ ହବନି, କାରଣ ସେ ନରମେଧ ଯଜ୍ଞ କରିବାକୁ କ୍ରୁଶ କାଠରେ ବଳି ହେଲେ। ସେ ଆମମାନଙ୍କର ସାରା ପୃଥିବୀର ଈଶ୍ୱର ଅଟନ୍ତି, ସ୍ୱୟଂଭୂ। କାନ୍ଦିଲା, କହିଲା, ଆଜ୍ଞା, ହୁଏତ ଏଇଟା ଶୁଣେଇବା ପାଇଁ ମତେ ପ୍ରଭୁ ଏଠିକି ଆଣିଥିଲେ। ହାଲେଲୁୟା।
ହାଲେଲୁୟା।
ପ୍ରେମ, ପ୍ରେମ, ପ୍ରେମ। ଆମେ ପ୍ରେମ ବହୁତ ପାଇଛୁ ପ୍ରଭୁଙ୍କଠୁ, ଆମେ ପ୍ରେମ ଦେବାରେ ବହୁତ ଗୁଣା କରୁଛୁ, ଝୁଣ୍ଟି ପଡୁଛୁ। ବହୁତ ଦୟା ପାଇଛୁ, କିନ୍ତୁ ଆମେ ଦୟା କଲା ବେଳକୁ ହାତ ପଛକୁ ଯାଉଛି। କାହିଁକି? କଣ ପାଇଁ କରିବି? ସେ ମତେ କେତେ କଷ୍ଟ ଦେଇଛି, ଏମିତି ଛାଡ଼ିଦେବି? ଭଲ ବି ତାକୁ ଟିକେ ଘାଣ୍ଟିବି ନା, ଆଉ ଏପଟ ସେପଟ କରିବି, ତାପରେ ତାକୁ ଗୋଡ଼ ତଳକୁ ଆସୁ। ଆମେ କେମିତି ଲୋକମାନେ, ଗଛ ଯେମିତି ଫଳ ସେମିତି ହେବାକୁ ପଡ଼ିବ। ଯଦି ଗଛର ଫଳ ଖଟା ହେଇଗଲା, ତାହେଲେ ପ୍ରଭୁ କହିବେ, ସବୁ ଦେଇ ମଧ୍ୟ ତୁ କିଛି କରିପାରିଲୁନି। ଏ କଥା ପ୍ରଭୁ କହିଛନ୍ତି ବାଇବେଲରେ। ଆସନ୍ତୁ ଦେଖିବା, ଲୂକ ପୁସ୍ତକକୁ ଯିବା, ତାର 16 ଅଧ୍ୟାୟକୁ ଯିବା, ଆଉ ତାର 19 ପଦରୁ 30 ପଦ ପର୍ଯ୍ୟନ୍ତ ଯୋଉ କାହାଣୀ ଆମେ ଜାଣିଛୁ ଧନୀ ଆଉ ଲାଜାର ଲେଖା ହେଇଛି, ଏ ବିଷୟକୁ ପଢିବା। ଏଠି ଦୁଇଟି ବ୍ୟକ୍ତି ବିଷୟ ଲେଖା ହେଇଛି। ଗୋଟିଏ ପୃଥିବୀ ଭିତରେ ଦୁଇ ପ୍ରକାର ବ୍ୟକ୍ତିତ୍ୱ, ଗୋଟେ ଧନୀ ଲୋକ ଆଉ ଗୋଟେ ଗରିବ ଲୋକ। ଧନୀର ବହୁତ ଭଲ ଭଲ ବସ୍ତ୍ର ଥିଲା ପିନ୍ଧିବା ପାଇଁ, ଆଉ ସେ ମହା ଆଡ଼ମ୍ବର କରୁଥିଲା। ଏ ଲାଇଫ ହେଉଛି ବହୁତ ଡେଞ୍ଜରସ୍, ଲାଭିଶ ଲାଇଫ।
ପଇସା ଦିଆହେଇନି ଏସ୍ କରିବା ପାଇଁ। ପ୍ରଭୁ ଆମକୁ ପଇସା ଦଉଛନ୍ତି, କିନ୍ତୁ ଆମେ ଖର୍ଚ୍ଚ, ଆମଦାନୀ ଆଠାନି ଖର୍ଚ୍ଚା ରୂପୟା ଯାହାକୁ କୁହନ୍ତି, ମାନେ ଏମିତି ଆମେ ଉଡ଼ଉଛୁ ପଇସାକୁ, ତାପରେ ପୁଣି 30 ତାରିଖକୁ ମୁହଁ ଶୁଖି ଯାଉଛି। କାରଣ ପରମେଶ୍ୱର ଗୋଟେ ମଣ୍ଡଳୀ ତିଆରି କରିବା ପାଇଁ ବା ପ୍ରଭୁଙ୍କ ଲୋକକୁ ତିଆରି କରିବା ପାଇଁ ଆଗ ପାୱାର ଦିଅନ୍ତିନି, ଆଗ ଜ୍ଞାନ ଦିଅନ୍ତି। ଜ୍ଞାନ ହିଁ ରାଜତ୍ୱ କରେ। ଜ୍ଞାନବାନ ସ୍ତ୍ରୀ, ଗୁଣବତୀ ସ୍ତ୍ରୀ ଜ୍ଞାନରେ ଘର ଚଳେଇବ, ନହେଲେ ଟିକେ ସମୟ କଣ ହେଇଗଲା ମାନେ ଘର ବାପ ଘରକୁ ପଳେଇବ। ଯା ଯିଏ ମୂର୍ଖ ସେ ଘର ଭାଙ୍ଗେ, କିନ୍ତୁ ଯିଏ ଜ୍ଞାନବାନ ସେ ଘର ତିଆରି କରେ। ଆମେ ଆସିନୁ ଅନ୍ୟର ଜୀବନକୁ ଭାଙ୍ଗିବା ପାଇଁ, ଆମେ ଆସିନୁ ଏ ଗାଁରେ ସବୁ ଗଣ୍ଡଗୋଳ ଲଗେଇବା। ଆମେ ଆସିଛୁ ପ୍ରେମ ଯେମିତି ବଢିବ, ଧର୍ମକୁ ଜାଣିବ ଯେ ତା ଭିତରେ ପ୍ରଭୁ ଅଛନ୍ତି, ଈଶ୍ୱର ଅଛନ୍ତି। ଭାଇ ଭାଇକୁ ପ୍ରେମ କରିବ, ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିବ, ମଣ୍ଡଳୀ ମଣ୍ଡଳୀକୁ ପ୍ରେମ କରିବ। ଏବେ ଶତ୍ରୁତା ଭାଇ ଭାଇ ନୁହନ୍ତି, ଶତ୍ରୁତା ମଣ୍ଡଳୀ ମଣ୍ଡଳୀ। ସେମାନେ ଭୂତ ଗୁଡାକ, ତେଣୁ କିଛି ଜଣା ନାହିଁ। ଆମେ ପରସ୍ପରକୁ ଅଙ୍ଗୁଠି ଦେଖେଇ ଦେଖେଇ ପ୍ରେମ କରିବା ସମୟରୁ ବାହାରି ଆସିଲୁଣି। ଉପଦେଶକ 3 ଲେଖା ହେଇଛି ତାର 8 ପଦରେ, ପ୍ରେମ କରିବା ସମୟ ଟାଇମ୍ ଚାଲି ଯାଉଛି, ଆଉ କିଛି ଦେଇପାରିବନି, ଆଉ ଗେଲ କରିପାରିବନି, ଆଉ ଆଉଁସି ପାରିବନି, ତତେ ତୋର ଜାଗାରୁ ନିଆଯିବ। ମରିଗଲା ପରେ I am ସରି ଲାଭ ନାହିଁ, ମରିଗଲା ପରେ କେହି ଶୁଣିବେନି। ବାଇବେଲ ଲେଖା ହେଇଛି, ତୁମ ଶେଷ ପାଉଣା ନଦେଲେ ତୁମେ ଯାଇପାରିବନି ପିତାଙ୍କ ଗୃହ ଭିତରକୁ। କୋଉ ପାଉଣା ଦେବି? ତୁ ତାକୁ କ୍ଷମା କର, ମରିଗଲୁ, ମାଡ଼ ଖା ଯାଇକି ଆଗ, ପ୍ରବଳ ମାଡ଼ ଖାଇବୁ। ଯୋଉ ପେମେଣ୍ଟ ତୁ ଦେଇନୁ ତ ମାଡ଼ ଖାଇବାକୁ ପଡିବ। ଅନେକ ରେଡି ହେଇଯାଆନ୍ତୁ ଯୋଉମାନେ ରାଗରେ ମରିବେ, ଛାଡ଼ିବିନି କହିକି କାଲି ମରିଯାଇଥିବେ, ସେମାନଙ୍କ ପିଠିରେ ଆହୁରି ପ୍ରହାର ପଡ଼ିବ। ବାଇବେଲ ଲେଖା ହେଇଛି, ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ କ୍ରୋଧକୁ ଛାଡ଼ିଦିଅ, କାହିଁକି ନା କ୍ରୋଧକୁ ଧରିଲେ ଶୈତାନ ଜାଗା ପାଇବ ବସିବା ପାଇଁ। 6ଟା ବାଜିଲେ ଯିହୁଦୀମାନଙ୍କର ସନ୍ଧ୍ୟା ହେଇଯାଏ, ଆଉ ସେମାନେ କୁହନ୍ତି 5ଟା 59 ହେଲା ପର୍ଯ୍ୟନ୍ତ ମୁଁ ହେବି, 6ଟା ବାଜିଯିବ ମୁଁ ଚୁପ୍ ହେଇଯିବି, କାହିଁକିନା ତାପରେ ମୋ ଉପରେ ଆଉ ଟିକେ ବସି ପଡ଼ିବ ଯାହାକୁ ମୁଁ ଚାହେଁନି, ଶୈତାନ। ଆଉ ଦି ପ୍ରକାର କ୍ରୋଧ ଅଛି। ଗୋଟେ ହଉଛି ପାଟିରେ ବହୁତ ଜୋରରେ ଚିତ୍କାର କରିବା, ଆଉ ଗୋଟେ ଅଛି ହୁଁ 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 ହୁଁ, ଭଲ ଅଛନ୍ତି, କିନ୍ତୁ ଭିତରେ ସେ କେବେ ମରିବ। ସେ ଯୋଉ ପ୍ରକାର କ୍ରୋଧ ହଉ, ଶୈତାନ କହିବ ଜଳୁଥା, ମୁଁ ତା ଭିତରେ ପଶିବି, ତୁ ଯେତେ ମୁଣ୍ଡ ଚୁଟି ଟାଣିବୁ ମୁଁ ସେତେ ଉକୁଣି ଭଳିଆ ପଶିବି ତୋ ଭିତରେ। ଜାଗା ଦିଅନି ତାକୁ। ପ୍ରେମ କରିବା ଶିଖ। ଆଉ ପ୍ରେମ ରୋମୀ 5:5 ଲେଖାଯାଏ, ପବିତ୍ର ଆତ୍ମା ଯେତେବେଳେ ଆସନ୍ତି, ହାଲେଲୁୟା, ସେତେବେଳେ ଯୀଶୁଙ୍କ ପରିକା ପ୍ରେମ କରିବା ଶିଖାନ୍ତି। ତୁମର ଅପକାର କଲେ ମଧ୍ୟ, ତୁମକୁ ଦୁଃଖ ଦେଲେ ମଧ୍ୟ, ତୁମର କଷ୍ଟ ହେଲେ ମଧ୍ୟ ତୁମେ କହିବ, ଭାଇ ମୁଁ ରାଗି ପାରୁନି ତୁମ ଉପରେ, ତୁମକୁ ବହୁତ ଭଲ ପାଏ। ଆଉ ସେ ଜାଣିବ ଯେ ଇଏ ଯୀଶୁରେ ଅଛି, ଆତ୍ମାରେ ଅଛି। ଆଉ ଆମେ ଏଇଟା କରିପାରିନୁ, ଆମେ ଝୁଣ୍ଟିଛୁ, ପ୍ରେମ କରିବା ଝୁଣ୍ଟିଛୁ। କେହି କେହି ତ ଏମିତି କୁହନ୍ତି, ମୋ ସାଙ୍ଗରେ ଝଗଡ଼ା କରିଥିଲା ବେଳେ ଦେଖ ଆକ୍ସିଡେଣ୍ଟ ହେଲା। ଆରେ ପ୍ରଭୁଙ୍କ ଲୋକ ସାଙ୍ଗେ ଲାଗିଲେ ଏମିତି ହବନି, ଆଉ କଣ ହବ, ଆକ୍ସିଡେଣ୍ଟ ହେଇଗଲା, ପଡିଛି। ସାଙ୍ଗେ ବିଚାର ନୁହେଁ କି ସାଙ୍ଗେ ସାଙ୍ଗେ ବିଚାର ହେଇଯାଉଛି। ଆଉ ଯୀଶୁ କହୁଛନ୍ତି, ଆହୁରି ତଳକୁ ଖସୁଛୁ, ମୁଁ ଦେଖାଯାଉନି, ଶୈତାନ ଦେଖାଯାଉଛି ତୋ ଜୀବନରେ। ଆମେ ବାଇବେଲ ପାଖକୁ ଆସିଲେ ଏଠି ଦିଟା ପ୍ରତିବିମ୍ବ ଦିଶୁଛି, କିନ୍ତୁ ଆମେ ଦର୍ପଣ ପାଖକୁ ଆସିଲେ ଗୋଟେ ପ୍ରତିବିମ୍ବ ଦେଖୁଛୁ, ସେଟା ହଉଛି ଆମ ନିଜର ଭର୍ଚୁଆଲ ଇମେଜ ବା ଆମ ନିଜର ପ୍ରତିଛବି। କିନ୍ତୁ ବାଇବେଲ ପାଖକୁ ଆସିଲେ ଆମର ଭିତର ଦେଖାଯାଉଛି ଆଉ ଯୀଶୁଙ୍କର ଭିତର ଦେଖାଯାଉଛି। ମନେ ରଖନ୍ତୁ ଯେ ପରମେଶ୍ୱର ହାର୍ଟକୁ ଦେଖିବାକୁ ଚାହାନ୍ତି, ବାଇବେଲକୁ ଦେଖନ୍ତୁ। ନିଜର ଭିତର ଅପ୍ରୀତିକର କାର୍ଯ୍ୟ ପରିପୂର୍ଣ୍ଣ ହାର୍ଟ ଦେଖିବାକୁ ଚାହାନ୍ତି, ବାଇବେଲକୁ ଅନାନ୍ତୁ। ଦର୍ପଣ ବି କହିପାରିବନି। ଆପଣଙ୍କୁ ଆଜି ମାଗିବାକୁ ଆସିଛନ୍ତି, ଯିବା ପୂର୍ବରୁ ତୁ ବହୁତ ପ୍ରେମ କରିକି ଯା। ସେ ଝିଅକୁ ପ୍ରଭୁ ସେୟା କହିଲେ ଯେ କେଶରେ ପାଦ ପୋଛୁଥିଲା ଯୀଶୁଙ୍କର, ଆଖିର ଲୁହରେ କାନ୍ଦିକି, ଅନୁତାପର ଲୁହରେ ତେଲ ଲଗେଇକି ତାପରେ କେଶରେ ପାଦ ପୋଛୁଥିଲା। ପ୍ରଭୁ ସିମନକୁ କହିଲେ, ସିମନ, ତମ ଘରକୁ ଆସିଲେ ଟିକେ ପାଣି ଦେଲନି। କିନ୍ତୁ ଯେତେବେଳଠୁ ସେ ଘର ଭିତରେ ପଶିଛି, ସେ ପ୍ରେମ କରିବାରେ କ୍ଷାନ୍ତ ହଉନି। ସେ ଗୋଟେ ୱାର୍ଡ କହିଲେ କଣ? ପ୍ରେମ କରିବାରେ କ୍ଷାନ୍ତ ହଉନି। ପ୍ରଭୁ, ମୁଁ ପଇସା ଦେଇପାରିବିନି, ମୋ ପାଖରେ ବଳ ନାହିଁ, ଜଗତର ସବୁ ଜିନିଷ ମୋ ପାଖରେ ନାହିଁ, କିନ୍ତୁ ପ୍ରଭୁ କେହି ଯେମିତି କହିବନି ମୁଁ କ୍ଷମା କରିବାରେ ଡେରି କରୁଛି, ପ୍ରେମ କରିବାରେ ହେଳା କରୁଛି, ବିଶ୍ୱାସ କରିବାରେ ସମୟ ନେଉଛି। ନାଇଁ ପ୍ରଭୁ, ଏ ତିନିଟା ଜିନିଷ ମନେ ରଖନ୍ତୁ, ସ୍ୱର୍ଗ ଯିବା ପାଇଁ ସିଡ଼ିର ପାହାଚ। ପ୍ରେମ ଯେ କରେ ସେ ଯୀଶୁଙ୍କର ବୋଲି, ଶାନ୍ତିକାରକ ବୋଲି ଖ୍ୟାତ ହବ। ଯେ ଦୟା କରିବ ସେ ଈଶ୍ୱରଙ୍କ ଲୋକ ବୋଲି ଖ୍ୟାତ ହବ। ଯେ ବିଶ୍ୱାସ କରିବ ସେ ଈଶ୍ୱରଙ୍କ କର୍ମ କରିବ। ଯୋହନ 8:29 ଲେଖାଯାଏ, ଯେ ବିଶ୍ୱାସରେ ସ୍ଥିର ରୁହେ ସେ ଈଶ୍ୱରଙ୍କ କର୍ମ କରେ। ବାଇବେଲ କହୁଛି, ଜାଣିଛ ବା ନ ଜାଣିଛ ଅଲଗା ବିଷୟ, କିନ୍ତୁ ଯାହା ଜାଣିଛ ତା ଉପରେ କେବେ ଅବିଶ୍ୱାସ କରନି। କଣ ପ୍ରଭୁ କରିବେ? କଣ ପ୍ରଭୁ ଏବେ ବି ସୁସ୍ଥ କରନ୍ତି? ହଁ, ପ୍ରଭୁ ପରଭାଷା କୁହନ୍ତି? କେତେ ଜଣ ତ ପରଭାଷା କଲେ ଘରୁ ପଳେଇବେ, ମଣ୍ଡଳୀ ଛାଡ଼ି ପଳେଇବେ। ଏ କଣ ରାବା ଖାରାବା କରୁଛି ତ କଣ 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 କଣ। ଗୋଟେ ମଣ୍ଡଳୀରେ ଗୋଟେ ଝିଅକୁ ଭୂତ ଧରିଲା, ସେ ମଣ୍ଡଳୀ ହାତ ଧରିକି ତାକୁ ବାହାର କରିନେଲେ, ଆରେ ପାଗଳ ହେଇଯାଇଛି, ତାକୁ ବାହାର କର, ବାହାର କର, ବାହାର କର। ଆଉ ସେ ଅନ୍ୟ ମଣ୍ଡଳୀକୁ ଗଲା, ତାର ଭୂତ ଛଡ଼େଇଲେ ସେମାନେ, ସେ ଭଲ ହେଇଗଲା। ଆତ୍ମାଙ୍କର କାର୍ଯ୍ୟକୁ ପରିହାସ କରାଯାଏ। ପ୍ରେମ କାହିଁ? ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଜାଣୁନୁ, ଆମେ ପରସ୍ପରକୁ ତୁଚ୍ଛ କରୁଛୁ। ସୁସମାଚାର ଛଡ଼ା ପ୍ରଚାର କରିବାକୁ ଆମ ପାଖରେ କୌଣସି ଆଉ ବିଷୟ ନାହିଁ। ଯେ ପ୍ରେମ କରେ ସେ ତାଙ୍କୁ ଜାଣେ। ଆସନ୍ତୁ ରୋମୀ ପୁସ୍ତକ ପଢ଼ିବା, 13 ଅଧ୍ୟାୟ, ଆଉ ତାପରେ ମେସେଜକୁ ଆସିବା। ରୋମୀ ପୁସ୍ତକ 13 ଅଧ୍ୟାୟ ରୋମୀ ପୁସ୍ତକ 13 ଅଧ୍ୟାୟ ତାର 8 ପଦ। ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରି ଠାରେ ଋଣୀ ହୁଅ ନାହିଁ। ଦେଖନ୍ତୁ, ପ୍ରେମ ନ କଲେ ତୁମେ ଋଣୀ ହେଇଯିବ, ତୁମେ ଲୋନି ହେଇଯିବ। ବ୍ୟାଙ୍କ ଲୋନ୍ ଯେମିତି ନଦେଲେ ବ୍ୟାଙ୍କ ବାଲା ଆସି ଠିଆ ହେଇଯାନ୍ତି, ବ୍ୟାଙ୍କର ତ ଲୋନ୍ ସୁଝିଦବ ତମେ, ପଇସା ମିଳିଯିବ, କିନ୍ତୁ ସୁଯୋଗ ଆଉ ମିଳିବନି ତମକୁ ପ୍ରେମର ଋଣ ସୁଝିବା ପାଇଁ। ଆପଣ ନ ସୁଝିଲେ ପିଲାମାନେ ସୁଝିଦେବେ। କଣ ହେଲା, କେତେ ଟଙ୍କା ଋଣ କରିଛି, କାହିଁ ବ୍ୟସ୍ତ ହଉଛୁ? କେତେ କରିଛି, 30 ଲକ୍ଷ ତ ନେଇଛି। ଆଉ ହଁ, 30 ଲକ୍ଷ ନେଇଛୁ, ଏଇ ଆମେ ମାସରେ ସୁଝିଦେବୁ। କିନ୍ତୁ ପ୍ରେମର ଋଣ କେମିତି ସୁଝିବେ? କେମିତି ସୁଝିବେ? ସେ ସୁଯୋଗ ଆଉ ନଥିବ। କଣ ନଥିବ? ଜୋରେ କୁହନ୍ତୁ। ହଁ, ସୁଯୋଗର ସତ୍ ବ୍ୟବହାର କର। ଟାଣି ଆଣିକି କୁହ, ଏ କାହିଁ ରାଗିଛୁ ମ, କ୍ଷମା କରିଦେ। ସେ ଡରିଯିବ, କାରଣ ଆପଣ ଆତ୍ମା ତାଙ୍କ ଉପରେ ଅଛନ୍ତି। ଯୀଶୁ ଆଗ ପ୍ରେମ କଲେ, କାରଣ ସେ ଆତ୍ମାରେ ଉପରେ ଅଛନ୍ତି। ଆଉ ଆପଣ ଯେତେ ପ୍ରେମ କରିବେ ସେତେ ଆନୋଇଣ୍ଟିଂ ବଢିବ। ଆଉ ଯଦି ଯେତେ ପ୍ରେମ ନ କରିବେ, ହାଡ଼ ପେନ୍ ବାହାରିବ, ବିପି ବାହାରିବ, ସୁଗର ବଢିଯିବ। କାରଣ ଟେନସନ ଦବ, ବିରକ୍ତି ଟେନସନ ଦବ। ଯଦି ପ୍ରେମ ନ କରିବେ, ବିରକ୍ତି ଟେନସନ ଦବ। ସେଇ କଥା ତାକୁ ଦେଖିଦେଲା ମାନେ କହିବେ, କାହିଁକି ନା ତମ ଭିତରେ ସ୍ପିରିଟ ଅଛି, ଡିମନ ଅଛି, ତମକୁ ସେ ଉସ୍କଉଛି, କମାଣ୍ଡ କରିକି ବାହାର କରନ୍ତୁ। ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରି ଠାରେ ଋଣୀ ହୁଅ ନାହିଁ। ତୁ ଆସିବୁ ଜଗତରୁ ମୋ ପାଖକୁ, ଭଲ କଥା, କିନ୍ତୁ ଆସିଲା ବେଳକୁ ଆଗ ଦେଖିବି ବହି, ଆଚ୍ଛା ସବୁ ଲିଷ୍ଟର ସବୁ ପେମେଣ୍ଟ ଦେଇଛୁ ନା ନାଇଁ? ଆରେ ତୁ ଅମୁକ ଭାଇକୁ, ଅମୁକ ଭଉଣୀକୁ, ତୁ ଏତେ କଣ ରାଗିଲୁ ତାଙ୍କ ଉପରେ? କହିଲୁ ମୁଁ ଜମା ମରିଗଲି ବି ତାଙ୍କୁ ଛାଡ଼ିବିନି, କ୍ଷମା ଦେବିନି।
ଏ ହେ, ତୁ ଲୋନରେ ବୁଡ଼ିକି ଅଛୁ, ଆଉ ତୁ କ୍ଷମା କେମିତି ପାଇବୁ? ତୁ ପ୍ରେମ କେମିତି ପାଇବୁ? ଯା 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 ଯା, ମାଡ଼ ଖାଇବା ଜାଗାକୁ ଯା। ଆଉ କାହାରି ଠାରେ ଋଣୀ ହୁଅନି, କାରଣ ଯେ ପରକୁ ପ୍ରେମ କରେ, କୁହନ୍ତୁ ପରକୁ ପ୍ରେମ କରେ, ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଛି। ହାଲେଲୁୟା। ଇଏ ସେମିତିଆ ପ୍ରେମ ନାହିଁ ଯେ ମତେ ଘରେ କହୁଛନ୍ତି ତ କ୍ଷମା ମାଗିବାକୁ, ବାପା ସରି, ମା ତୁ କହିଲୁ ବୋଲି କହିଦେଲି, ସରି ବାବା ଆଉ କରିବିନି, ସେମିତିକା ନୁହେଁ। ଅନ୍ତର ସହିତ, ଯେମିତି ସତରେ ସେ ତମର କିଛି ଖରାପ କରିନି। ଆଉ ସେଇଟା କରିବାକୁ ହେଲେ ହୋଲି ସ୍ପିରିଟ ଦରକାର, ମଣିଷ କରିପାରିବନି। ଦେଖନ୍ତୁ, ପ୍ରେମର ଅଭାବ ଆଦମଙ୍କର ନିଜ ପରିବାର ହେଲା, କଇନ ହେବଲ ପରସ୍ପରକୁ ପ୍ରେମ କରିବା ଋଣା ହେଇଗଲା, ଭାଇ ଭାଇକୁ ମର୍ଡର କରିଦେଲା ପ୍ରେମ ପାଇଁ। ଆଜି ଦେଶରେ, ସମାଜରେ, ପରିବାରରେ ଯଦି ହଣାକଟା ହଉଛି, ପ୍ରେମର ଅଭାବ। ପ୍ରେମ ଶୀତଳ ପଡ଼ିଯିବ। ପ୍ରଭୁ ଯୀଶୁ କହିଲେ ଦ୍ୱିତୀୟ ଆଗମନ ହବାକୁ ଯିବ, କହିବେ ଲେଖାଯାଏ ପ୍ରେମ ଶୀତଳ ପଡ଼ିଯିବ, ଲୋକମାନେ ପରସ୍ପରକୁ ବଧ କରିବେ, ପରସ୍ପରକୁ ମାରିବେ। ପ୍ରଥମ ପରିବାରରେ ହତ୍ୟା ଥିଲା, ନୈବେଦ୍ୟକୁ ନେଇକି ହତ୍ୟା। ଆରେ ସେ ନୈବେଦ୍ୟ ଦଉଛି, ଏବ୍ରୀ 11:4 ଲେଖା ହେଇଛି, ବିଶ୍ୱାସରେ ଦଉଛି, ପରମେଶ୍ୱର ନେଇଯାଉଛନ୍ତି ହେବଲଙ୍କ ନୈବେଦ୍ୟ। ସେତିକି ଦେଖି ସେ ହିଂସା ଜଡ଼ିଗଲା, ଆଉ ପ୍ରେମ କରିପାରିଲାନି, ମାରିଦେଲା ଭାଇକୁ। ଆମେ ହିଂସାରେ ଜଣକୁ ମର୍ଡର କରୁ, ଆମେ କ୍ରୋଧରେ ଜଣକୁ ମାରିଦଉ। ଲେଖାଯାଏ ତୁମେ ଯଦି ନିଜର ଭାଇକୁ ପ୍ରେମ କରୁନ, ତୁମେ ତାକୁ ମର୍ଡର କରୁଛ। ସୁସମାଚାରକୁ କିଏ ପ୍ରଚାର କରିପାରିବ? ପ୍ରଥମ ଫର୍ଦ୍ଦରୁ ଶେଷ ଫର୍ଦ୍ଦ ପର୍ଯ୍ୟନ୍ତ କେବଳ ପ୍ରେମ ଅଛି। ଏ ପୃଥିବୀରେ ଆମ ଜୀବନ ଗୋଟେ ମ୍ୟାନେଜମେଣ୍ଟ ଭଳିଆ, ଆଉ ମ୍ୟାନେଜମେଣ୍ଟର ପାୱାର ହେଉଛି ପ୍ରେମ। କୋଉଠି ପରଫେକ୍ଟ ସ୍ୱାମୀ ନାହାନ୍ତି କି କୋଉଠି ପରଫେକ୍ଟ ସ୍ତ୍ରୀ ନାହାନ୍ତି, ହୋଲ ୱାର୍ଲଡ ବୁଝନ୍ତୁ। ମୁଁ ତ ନୁହେଁ, ପଛଆଡ଼େ ବସିଛନ୍ତି କହିବେ। କିନ୍ତୁ ଯୀଶୁ ଆସିକି କହନ୍ତି କ୍ଷମା କରିଦେ। ଯେତେବେଳେ କ୍ଷମା ପରସ୍ପର ଆମେ କରୁ, ଆମେ ପରଫେକ୍ଟ ହେଇଯାଉ। ଏ ମଣ୍ଡଳୀକୁ ଯିଏ ବି ପଶି ଆସୁ, ତାକୁ ଆମେ ପ୍ରେମ କରିବା। ପାଖରେ ମଧ୍ୟ ବନ୍ଧୁଙ୍କୁ, ପାଖରେ ବସିଥିବା ଶତ୍ରୁକୁ। ଯୀଶୁ କେବେ ବି ଶୈତାନକୁ ଶୈତାନ ଡାକି ନାହାନ୍ତି। ଯେତେବେଳେ ସେ ଇସ୍କରିୟୋତ ଯିହୁଦା ଭିତରେ ପଶିଲା, ପ୍ରଭୁ କହିଲେ ବନ୍ଧୁ, ଯାହା କରିବାର ଅଛି ଶୀଘ୍ର କର। ପ୍ରେମ। କିନ୍ତୁ ଆମେ ଦେଖୁଛୁ ଏଇ କାହାଣୀରେ ଲୂକ ପୁସ୍ତକ 16ରେ ଗୋଟେ ଧନୀର ଜୀବନରେ ବହୁତ ବିଷୟ ତାକୁ ଦିଆଗଲା, ଆଉ ସେ ଖାଲି ଆଡ଼ମ୍ବର ଆଉ ପ୍ରତିଦିନ ପ୍ରତିଦିନ, ୱାର୍ଡଟା ଅଣ୍ଡରଲାଇନ୍ କରନ୍ତୁ, 11:19ରେ, ଲୂକ 16:19ରେ ପ୍ରତିଦିନ ଆମୋଦ କଲା। କେତେ ଡେଞ୍ଜର ଟାଇମ୍ ଦେଖନ୍ତୁ, ତା ଲାଇଫରେ ଆଉ ସ୍ପିରିଚୁଆଲ ଲାଇଫ ନାହିଁ, ସେ ପ୍ରତିଦିନ ଆନନ୍ଦ କରୁଛି, ଆମୋଦ କରୁଛି। ଯେତେବେଳେ ଗଡଲେସ୍ ଲାଇଫ ହେଇଯିବ, ତମ ପଇସା ବେକାର ହେଇଯିବ, ତମର ସୌନ୍ଦର୍ଯ୍ୟତା ବେକାର ହେଇଯିବ, ତମର ଟ୍ୟାଲେଣ୍ଟ ବେକାର ହେଇଯିବ, ତମର ସବୁ ଜିନିଷ କେବଳ ଗୋଟିଏ ବିଷୟରେ ଲାଗିକି ଅଛି ଗଣ୍ଡିରେ, ସେଟା ହଉଛି ଈଶ୍ୱରତ୍ୱ, ଗଡଲିନେସ୍। ସେ ଗଣ୍ଡିଟା କଣ? ଈଶ୍ୱରତ୍ୱ। ଏଇସବୁଟା ସେଠି ଆସିକି ପଇସା ରହୁଛି, ସେଠି ଆସି ସୁସ୍ଥତା ରହୁଛି, ସେଠି ଆସି ଜ୍ଞାନ ରହୁଛି, ସେ ସେଠି ଟ୍ୟାଲେଣ୍ଟ ରହୁଛି, ସବୁ ଜିନିଷ ସେଠି କନେକ୍ଟ ଅଛି। ଯଦି ସେଇ ଜିନିଷ ଭାଙ୍ଗିଗଲା, ସବୁ ଜିନିଷ। ଆଉ ଏ ଲୋକର ଫାଉଣ୍ଡେସନ ହିଁ ଭୁଷୁଡ଼ି ଯାଇଛି। ପରମେଶ୍ୱର ଧନ ଦେବାକୁ ଅପେକ୍ଷା କରିଛନ୍ତି, ଜ୍ଞାନ ଦେବାକୁ ଅପେକ୍ଷା କରିଛନ୍ତି, ସେ ଧନ, ସମ୍ମାନ, ଜୀବନ ତିନିଟା ଯାକ ଦେବାକୁ ଆସିଛନ୍ତି। କିନ୍ତୁ ଗୋଟେ ଇମ୍ବାଲାନ୍ସ ଲାଇଫ ଦେଖୁଛନ୍ତି ଯେ ପ୍ରତିଦିନ ସେ ଆମୋଦ କରୁଛି। ଆମ ପ୍ରତିଦିନ କେମିତି କାଟୁଛୁ ଆମେ? ଏଇଟା ହିଁ ଆଜିର ଦିନ। ଯଦି ପ୍ରତିଦିନ ପ୍ରଭୁରେ କାଟିବା, ତାହେଲେ ଆମକୁ କ୍ଷୁଦ୍ର କ୍ଷୁଦ୍ର ଲୋକମାନଙ୍କୁ ମାନେ ନେଗ୍ଲେକ୍ଟ ହବାର ପ୍ରଭୁ ଦେଖିବେନି। ତାର ଘର ପାଖର ଫାଟକ ପାଖର କ୍ଷୁଦ୍ର ଲୋକଟା କିଛି ଦେଇ ଦେଇଥିଲେ କଣ ହେଇନଥାନ୍ତା କି? କିଛି ଖାଇବାକୁ ଦେଲେ ହେଇନଥାନ୍ତା କି? ନାଇଁ, ସେ ନିଜର ଆମୋଦ ପ୍ରମୋଦରେ ପୁରା ମାତିକି ଅଛି। ସଂସାର ଆଉ ତାର ବିଷୟ ଗୁଡାକ ଏତେ ପ୍ରେମ କରନି ଯେ ତୁମର ଯୋଉ ସବୁ କର୍ମ ଅଛି, ଆତ୍ମିକ କର୍ମ, ସେ ସବୁ ତୁମେ ଭୁଲିଯିବ, ନେଗ୍ଲେକ୍ଟ କରିଦେବ। ମାଥିଉ 25:40 ଲେଖା ହେଇଛି, ଏ କ୍ଷୁଦ୍ରମାନଙ୍କ ଭିତରୁ ଯାହାକୁ ଯାହା ପ୍ରତି ତୁମେ କରିଛ, ମୋ ପାଇଁ କରିଛ।
ପ୍ରଭୁ ସୁଯୋଗ ଯେ କିଛି ତ ଧନ ତୁ ପାଇଯା, ଜଗତ ପାଇଁ ତ ସବୁ ପାଇଛୁ, ତତେ ଦେଲି। ଆଉ 24 ପଦରେ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ସବୁ ବିଷୟ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ପାଇଲା, ଏହା ମନେ କର, ମନେ କର, ବିବେଚନା କର। ଆମେ କିଛି କିଛି ଜିନିଷ ପାଇଁ କେତେ ବ୍ୟାକୁଳ ହେଇ କାନ୍ଦୁଛୁ, କିନ୍ତୁ କେତେ ପାଇଛୁ ସେଟା ବି ମଧ୍ୟ ଆମେ ଭୁଲି ଯାଉଛୁ। ହେ ମୋର ମନ ସଦାପ୍ରଭୁ ଧନ୍ୟବାଦ କର, ତାଙ୍କ ମଙ୍ଗଳଦାନ ସବୁ ପାସ ଖାଲି ମନେ ପକେଇ ତା ନୁହଁ, ବାଣ୍ଟିବି। ଏ ସମୟ ଅଛି ବାଣ୍ଟିବା ସମୟ। ତୁମେ ନିଜକୁ ପ୍ରଭୁରେ ସାରିଦେବ। ଜଳରେ ଭକ୍ଷ୍ୟ ପକା, ଅନେକ ଦିନ ପରେ ପାଇବ। ସେ ଭକ୍ଷ୍ୟ, ସେ ଜଳ ହେଉଛି ପରମେଶ୍ୱର ସେବା। ସେ ଭକ୍ଷ୍ୟ ହେଉଛି ତମ ଜୀବନ, ତମର ଜୀବନ, ତମର ବଳ, ତମର ଧନ, ତମର ଜ୍ଞାନ। ତୁମେ ପୁରା ଚାଲିଯାଅ ପରମେଶ୍ୱରଙ୍କ ଜୀବନ କାର୍ଯ୍ୟ ଭିତରେ ପକେଇ ଦେଇକି ଯାଅ। ଅନେକ ଦିନ ପରେ ପାଇବ, ଅନେକ ଦିନ ପରେ ପାଇବ। ହାଲେଲୁୟା। ଅନେକ ଦିନ ପରେ ତୁମ ଜୀବନଟାକୁ ଫେରି ପାଇବ। ପ୍ରଭୁରେ ଦେଇ ଦେଇଥିଲି, ଫେରି ଆସିଲା। ଲୋକ କୁହନ୍ତି ସମୁଦ୍ରରେ ଜୋତା ଫୋପାଡ଼ି ଦେଲେ ପଳେଇ ଆସିବ। ମୁଁ ଦିନେ ଯାଇଥିଲି, ଏମିତି ପକେଇ ପୁରା ପଡ଼ିଲା, ସେ ଯାଇଛି। ଆଉ ମୁଁ ଅନେଇଛି ଆସିବ, ମତେ କିଏ କହିଥିଲେ ନା, ସିଏ ଆଉ ନାହାନ୍ତି ସେଠି। କିନ୍ତୁ ଆମେ ଯଦି ପ୍ରଭୁରେ ଆମ ଯୌବନତାକୁ ଦେଇଛୁ, ପ୍ରଭୁରେ ଯଦି ଆମର ଜୀବନକୁ ଦେଇଛୁ, ଯାହା ଆମେ ପ୍ରଭୁକୁ ଦେଇ ଦେଇଛୁ, ଖାଲି ବି ହେଇଯାଇଛୁ ନା, ମନେ ରଖନ୍ତୁ, ସେଟା ଫେରିବ, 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 ଫେରିବ। ପ୍ରେମ, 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 ପ୍ରେମ ବଳିଦାନ ମାଗେ। ସେଥିପାଇଁ ଯୀଶୁ ଆମକୁ ଏମନ୍ତ ପ୍ରେମ କଲେ, ନିଜେ ଗଲେ, ସ୍ୱୟଂ ନିଜେ ଗଲେ, ଆପେ କ୍ରୁଶ ବୋହିକି କ୍ରୁଶ ଉପରେ ଆମ ପାଇଁ ବଳି ହେଇଗଲେ। ଆମ ସମୟ ଏମିତି ନ କଟୁ, କାରଣ ମୃତ୍ୟୁ ଆସୁଛି ପ୍ରତ୍ୟେକଙ୍କ ପାଇଁ। ଲେଖା ହେଇଛି 22 ପଦରେ, କାଳକ୍ରମେ ସେ ଭିକାରୀଟି ମରିଗଲା। ଏ ୱାର୍ଡଟା ଟିକେ ଅଣ୍ଡରଲାଇନ କରନ୍ତୁ। କଣ? କାଳକ୍ରମେ। ମୁଁ ଜାଣିନି, ଟିଚର ମାନେ ବହୁତ ଅଛନ୍ତି ଏଠି। କାଳକ୍ରମେର ଟ୍ରାନ୍ସଲେସନ ମୁଁ ଯେମିତି ପ୍ୟାସେଜ ଅଫ ଟାଇମ ଲେଖାଯାଏ ଇଂଲିଶରେ, ବା ସମୟ ଗଡ଼ିଗଲା। ସମସ୍ତଙ୍କର ସମୟ ବେଳ ଗଡ଼ିଯିବ। ସେ ଭିକାରୀର ମଧ୍ୟ ବେଳ ଗଡ଼ିଗଲା, ଆଉ ଏ ସମ୍ଭ୍ରାନ୍ତ ଧନୀ ବ୍ୟକ୍ତିଙ୍କର ସମୟ ମଧ୍ୟ ଗଡ଼ିଗଲା। ଘଣ୍ଟା ଏମିତି ଯେତେ କଷ୍ଟଲି କିଣନ୍ତୁ, ଟାଗୁଆର ଘଣ୍ଟା କିଣନ୍ତୁ 5 ଲକ୍ଷ ଟଙ୍କାର, ବା ସେ ରାସ୍ତା କଡ଼ର ଛୋଟିଆ ଘଣ୍ଟା କିଣନ୍ତୁ, ସବୁରେ 12 ଘଣ୍ଟା ଅଛି ଆଉ ସବୁ ବନ୍ଦ ହୁଏ। ଦି ଜଣ ଯାକର ବନ୍ଦ ହବା ସମୟ ଆସୁଛି। କାଳକ୍ରମେ ସେ ଭିକାରୀ ମରିଗଲା। ଲେଖା ହେଇଛି ପ୍ରଥମେ ଭିକାରୀ ମରିଗଲା, ଆଉ ମଲା ପରେ ତାର ଗେଷ୍ଟ ମାନେ ଆସିଲେ, ଦୂତ ମାନେ ଆସିକି ନେଇଗଲେ ଅବ୍ରାହମ କୋଳକୁ। ଆଉ ଲେଖା ହେଇଛି ପରେ, ମାନେ ଆଉ ଟିକେ ଆୟୁଷ ବେଶୀ ଦେଖିଲା, ସେ ଲୋକ ମରିଗଲା ଆଗ। ହଁ, ମୋ ଆୟୁଷ କେତେ, ମୁଁ ସେଥିପାଇଁ ଭଲ ଭଲ ଖାଉଛି ନା। ଆଉ ସେ ବଢି ଆଉ କିଛି ବର୍ଷ ବଞ୍ଚିଲା, କିନ୍ତୁ ବଞ୍ଚିଲା ପରେ ସେ ବି ମଲା। କିନ୍ତୁ ଦି ଜଣ ଯାକ ମିଶିକି ପୁଣି ଆଉ ଥରେ ବାରିପଦାକୁ ଆସିଲେନି, ଏକାଠି ସ୍ୱର୍ଗ ପଶିଲେନି, ଅଲଗା ଅଲଗା ଜାଗାକୁ ଚାଲିଗଲେ। ଆଉ ଇଏ ଧନୀ ପାଇଁ ଗୋଟେ କଥା କୁହାଲା, ତୁ ମନେ ମନେ ଭାବିନଥିଲୁ ଯେ ଏଠିକି ଆସିବୁ ବୋଲି, କାହିଁକି ନା ପ୍ରତିଦିନ ତୁ ଆମୋଦ କରୁଥିଲୁ। ହେ ପ୍ରଭୁ, ମୋତେ ଦରକାର ନାହିଁ ସେସବୁ ଜିନିଷ, ମୋତେ ଅଲଗା କରିଦିଅ ସେ ଜିନିଷରୁ ଯେଉଁଥିରେ ମୁଁ ମାତି ଯାଉଛି। ପ୍ରତିଦିନ ଆପଣଙ୍କ ପାଖରେ ପଇସା ଅଛି ବୋଲି ପ୍ରଭୁ ରାଗୁଛନ୍ତି ଭାବୁଛନ୍ତି ନା କଣ? ନା ଗାଡ଼ିରେ ବୁଲୁଛନ୍ତି ରାଗୁଛନ୍ତି ନା, ସେଗୁଡ଼ା ନୁହେଁ। ପ୍ରଭୁ ସବୁ ଦେବାକୁ ଚାହାନ୍ତି, କିନ୍ତୁ ମାତି ଯାନି ଜଗତ ଭିତରେ, କାରଣ ଏ ସମୟ ତୁ ସବୁ ନଷ୍ଟ କରିସାରିଲୁଣି, ଆଉ ଅଳ୍ପ ସମୟ ଅଛି, କିଛି କରିକି ଯା। ମୋର ମଣ୍ଡଳୀ ଭିତରେ ଆଜି ପରମେଶ୍ୱର କୁହନ୍ତି, ମୁଁ ତତେ ସ୍ୱର ଦଉଛି, ତୁ ମୋ ପାଇଁ କିଛି କର, ତୋ ନାମ ଅନନ୍ତ କାଳ ପାଇଁ ସେଠି ରହିବ। କାରଣ ବାଇବେଲ ଲେଖା ଅଛି ଏବ୍ରୀ 6:10ରେ, ଏବ୍ରୀ 6:10ରେ, ଯାହା କିଛି ଆମେ ପ୍ରଭୁଙ୍କ ପାଇଁ କରିବୁ, ସେ ଯେ ଭୁଲିଯିବେ ଏ ପ୍ରକାର ପରମେଶ୍ୱର ସେ ନୁହନ୍ତି। ଲୋକ ଭୁଲିଯିବେ ଆଜ୍ଞା, ହଁ ତମେ ମୋ ପାଇଁ କଣଟା କରିଛ, ସାଙ୍ଗେ ସାଙ୍ଗେ ଅଶାନ୍ତି ଆରମ୍ଭ ହେଇଗଲା। କଣଟା ତମେ କରିଛ କହିଲ, ତମେ ଏଇଟା କର, ଏଇଟା କର, ଏଇଟା କର, କେତେ କଥା ଗାଳି ପୁରା ଟଣା ଛିଣ୍ଡା ଛିଣ୍ଡି ମୁଣ୍ଡ, କିଛି କରନ। ତାପରେ ଥଣ୍ଡା ପଡ଼ିଯିବେ, ରାଗି ଯାଇଥିଲେ କହିଥିଲି ତ ତମ ପାଇଁ ବହୁତ କରିଛ। କିନ୍ତୁ ପ୍ରଭୁଙ୍କ ପାଇଁ ଆମେ ଯାହା କରିଥିବୁ, କୋଉଠି କାହା ପାଇଁ କାନ୍ଦିଛୁ, କୋଉ ହସ୍ପିଟାଲ ବେଡକୁ ଯାଇକି ସେଠି ବିଳାପ କରୁଛୁ, କାହା ପାଇଁ ନିଜ ପିଲା ପାଇଁ ଆଉ କାହା ପାଇଁ କାନ୍ଦି ଫାଷ୍ଟିଂ କରୁଛୁ, ପ୍ରଭୁ ସେ ମରିଯିବ, ତାର ପିଲା ଭଳି ପ୍ରଭୁ ଉପବାସ କରୁଛି। ଯାହା କିଛି ତୁମେ କରିଥିବ, କାହାକୁ ପ୍ରଭୁଙ୍କ ସୁସମାଚାର ଚାପୁଡ଼ା ଖାଇକି ମଧ୍ୟ ଶୁଣେଇଥିବ, ପ୍ରେମ କରିଛ, ତୁମେ ମୋତେ ପ୍ରେମ କରିଛ। ଆଉ ପ୍ରେମ କେବଳ ମୁଖରେ କରାଯାଏନି। ଯାକୁବ ପୁସ୍ତକ ତାର 2:16 ଲେଖା ହେଇଛି, ତମ ଘରକୁ କୋଇ ଲୋକ ଆସିଲେ କହିବନି ପ୍ରଭୁ ତୋର ମଙ୍ଗଳ କରନ୍ତୁ, ପଳା ବୋଲି। ଆସ ବସନ୍ତୁ ଭାଇନା, ଖରାବେଳେ ଆସିଛନ୍ତି, ଖାଇଦିଅନ୍ତୁ, ଟିକେ ଟିକେ ଶୋଇଯାଆନ୍ତୁ। ପ୍ରେମ ଘରେ ଭଉଣୀ ମରା ମାରୁଥିବେ, କାହାକୁ ନା କାହାକୁ ଆଣି ଘରେ ପୁରେଇ ଦଉଛନ୍ତି, ଯେତେବେଳେ ଦେଖିଲେ ସେତେବେଳେ ଲୋକ ପଳେଇ ଆସୁଛନ୍ତି। କଣ ହେଇଛି, ହୋଟେଲ ହେଇଛି ନା କଣ? ହଁ, ସେ ଶୁଣିବେ, ଶୁଣନ୍ତୁ, ସବୁବେଳେ ଲୋକ ପଳେଇ ଆସୁଛନ୍ତି। କିନ୍ତୁ ଯୀଶୁ ଆସିଥିବେ ସେ ଲୋକ ଭଳିଆ, ଦୂତ ଆସିଥିବେ, ଆଜ୍ଞା ଟିକେ ଖାଇବାକୁ ଅଛି। ଏବ୍ରୀ ପୁସ୍ତକ 13:2-3 ଲେଖାଯାଏ, ଆତିଥ୍ୟ କରି ହେଳା କରନି, କେତେବେଳେ କେତେବେଳେ ଦୂତମାନେ ଆସିବେ। ପ୍ରେମ, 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 ପ୍ରେମ। ସରିଯାଆନ୍ତୁ ଆପଣ, ଭରିଦେବେ ପରମେଶ୍ୱର ଆଉଥରେ। ଆପଣ ଛୋଟ ହେଇଯିବେନି କ୍ଷମା କରିକି, ଆପଣ ବଡ଼ ହେଇଯିବେ। ମୋର ଶିଖିବାର ଅଛି, ଆହୁରି ଆପଣଙ୍କୁ ଶିଖିବାର ଅଛି। କାରଣ ଏ ପୃଥିବୀରେ ଆମକୁ ମାରିକି କାଟି ଫୋପାଡ଼ି ଦେଲେ ମଧ୍ୟ ସେ ରକ୍ତରେ ଗୋଟେ ସ୍ୱର ଥିବ ଯେ ଯୀଶୁ ଆସିଥିଲେ ଆମକୁ ପ୍ରେମ କରିବା ପାଇଁ, ଆମେ ଆସିଥିଲୁ ପ୍ରେମ କରିବା ପାଇଁ। Hallelujah, hallelujah. ଯୀଶୁଙ୍କର ପ୍ରେମ ଆଜି ଆପଣଙ୍କୁ ସୁସ୍ଥ କରୁଛି, ଯୀଶୁଙ୍କ ପ୍ରେମ ଆପଣଙ୍କୁ ଆଜି ମୁକ୍ତ କରୁଛି। ତାଙ୍କର ମୁଦ୍ରାଙ୍କ ସେ ଦେଇଛନ୍ତି। ଖ୍ରୀଷ୍ଟିଆନର ଚିହ୍ନ ହେଉଛି ପ୍ରେମ, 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 ପ୍ରେମ ଆଉ ପ୍ରେମ, କାରଣ ସେଇ ତ ପ୍ରେମ। ହାଲେଲୁୟା। ଛିଡ଼ା ହେଇଯିବା ନିଜ ଜାଗାରେ। ପବିତ୍ର ଆତ୍ମା ମାନଙ୍କ ମଧ୍ୟରେ ଅଛନ୍ତି ପ୍ରେମ କରିବା ପାଇଁ। ସେ ପ୍ରେମର ଆତ୍ମା, ସେ ପ୍ରେମର ଆତ୍ମା, ସେ ପ୍ରେମର ଆତ୍ମା। ପ୍ରଭୁ ଆଉ କେହି ନୁହନ୍ତି ପ୍ରେମ। ଯଦି କାହା କାହା ବିରୁଦ୍ଧରେ କିଛି ବି ଆଜି ରାଗ ଅଛି, କ୍ଷମା କରିଦିଅନ୍ତୁ, ଭୁଲି ଯାଆନ୍ତୁ। କାରଣ ଆମେ ଯୋଉ ଜାଗାକୁ ଯାଉଛୁ ସେଠିକି ଆଉ କେହି ଯାଇପାରିବେନି। ସେ ଧନୀ ପ୍ରେମ କରିବା ଋଣା ପଡ଼ିଗଲା। ପ୍ରେମ କରିଥାନ୍ତା ପରା, ଆହା ଲୋକଟା ଖାଇବାକୁ ପାଉନି, ତାକୁ ଦେଇଥାନ୍ତି। ପ୍ରତିଦିନ ଆମର ଗଲା, ପ୍ରତିଦିନ 10ଟା ଯଦି ପାଟ କିଣିଛନ୍ତି, ସେଥିରୁ ଗୋଟାଏ ଯଦି କୋଉଠି କାହାକୁ ଦବାକୁ କହନ୍ତି, ଆରେ ପାଟ ଦେଇଦେବି ତାକୁ, 100 ଟଙ୍କା ପଛେ ଦେବି, ସେ ଯାଇକି ହାଟରୁ କିଣିଦଉ। ଏତେ ବସ୍ତ୍ରକୁ ଆମେ ପ୍ରେମ କରୁ, କେତେ ଜିନିଷ ଗୁଡାକୁ ଏତେ ପ୍ରେମ କରୁଛୁ, କେତେ ଆମ ପ୍ରେମ ଏସବୁ ଜଗତ ବିଷୟରେ। ମୋ ଗାଡି ଦେଖୁଛ, ନୂଆ ଗାଡି କିଣିଛି, ଏ ମୋର ଏଇଟା, କେତେ ଆମେ ପ୍ରେମ କରୁଛୁ। କିନ୍ତୁ ପରମେଶ୍ୱର କହୁଛି କ୍ଷୁଦ୍ର ମାନଙ୍କୁ ଟିକେ ପ୍ରେମ କରି ଦେଖ, ତମେ ମତେ ଜାଣିଛ ବୋଲି ସେମାନେ ଜାଣିବେ। ଝୁଣ୍ଟିଛୁ ନା ଆମେ? ହଁ ନା ନାଇଁ? ଯାହା ହଉ କେହି ଝୁଣ୍ଟି ନାହାନ୍ତି, ମୁଁ ହିଁ ଝୁଣ୍ଟିଛି। ମୁଁ କହୁଛି ମୁଁ ପ୍ରେମ କରିବା ଝୁଣ୍ଟିଛି। ଆପଣ ପ୍ରେମ କରିବା ଝୁଣ୍ଟିଛନ୍ତି ନା ନାଇଁ? ଦେଖି ହାତ ଉଠେଇଲେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଜଗତରେ କେହି ନାହିଁ ହେବା ପାଇଁ ସାଥୀ, ତାଙ୍କ ବିନା ନାହିଁ ଆଉ କାହାଠାରେ କୋଟି। ଜଗତରେ କେହି ନାହିଁ ହେବା ପାଇଁ ସାଥୀ, ତାଙ୍କ ବିନା ନାହିଁ ଆଉ କାହାଠାରେ କୋଟି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ଭକ୍ତି ଲୟ ତାଙ୍କ ଯୀଶୁଙ୍କ ପରି ଆଉ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା।
ପ୍ରଭୁଙ୍କ ପ୍ରେମ ପାଇଁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କ ପ୍ରେମ ପାଇଁ ଧନ୍ୟବାଦ, ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୁଁ ତମକୁ ସେତିକି ପ୍ରେମ କରିପାରିନି, ତୁମେ ଯେତିକି ମୋତେ ପ୍ରେମ କରିଛ। ପ୍ରଭୁ, ମୁଁ ତ ପ୍ରେମକୁ ପ୍ରକାଶ କରିପାରିନି। ପ୍ରଭୁ, ଅନ୍ୟ ଉପରେ ରାଗିଛି, ଅନ୍ୟ ଉପରେ ହିଂସା କରୁଛି, ଅନ୍ୟ ଉପରେ ପ୍ରଭୁ କ୍ଷମା ଦେବାରେ ହେଳା କରୁଛି, ପ୍ରେମ କରିବାରେ ହେଳା କରୁଛି, ବିଶ୍ୱାସ କରିବାରେ ହେଳା କରୁଛି, ଦୟା କରିବାରେ ହେଳା କରୁଛି। ପ୍ରଭୁ, ମୁଁ ସେଇ ବ୍ୟକ୍ତି ପ୍ରଭୁକୁ ଛିଡ଼ା ହେଇଛି ଏଠି। ପ୍ରଭୁ, ମୋ ଭିତରେ ବିରକ୍ତି, ମୋ ଭିତରେ କ୍ରୋଧ, ମୋ ଭିତରେ ଅହଙ୍କାର, ମୋ ଭିତରେ ପ୍ରଭୁ ସମସ୍ତ ପ୍ରକାର ମନ୍ଦ ବିଷୟ। ପ୍ରଭୁ, ହେ ପ୍ରଭୁ, ତୁମେ ମତେ ଆଜି ପ୍ରେମର ସନ୍ତାନ କରିବାକୁ ଚାହୁଁଛ, ତୁମେ ମତେ ପ୍ରେମରେ ଭରିବାକୁ ଚାହୁଁଛ, ପ୍ରେମର ଆତ୍ମା ମତେ ଦେବାକୁ ଚାହୁଁଛ, ପ୍ରେମର ଶକ୍ତି ଦେବାକୁ ଚାହୁଁଛ, ପ୍ରେମର ଧନ ଦେବାକୁ ଚାହୁଁଛ। ପ୍ରଭୁ, ସେଥିପାଇଁ ତୁମେ ମତେ ପ୍ରେମ କଲ ବାପା, ଯେପରି ମୁଁ ତୁମ ପରି ହେବି, ମୁଁ ଯୀଶୁଙ୍କ ପରି ହେବି, ମୁଁ ଯୀଶୁଙ୍କର ସନ୍ତାନ ହେବି, ଯୀଶୁଙ୍କର ରାଜ୍ୟ ଅଧିକାରୀ ହେବି। ମତେ ପ୍ରେମ ମୋର ଚିହ୍ନ ହବ, ପ୍ରେମ ମୋର ପତାକା ହବ, ପ୍ରେମ ମୋର ବଳ ହବ, ପ୍ରେମ ମୋର ସମ୍ପତ୍ତି ହବ, ପ୍ରେମ ମୋର ପରିଚୟ ହେବ, ପ୍ରେମ ମୋର ଅଧିକାର ହବ। ପ୍ରେମ, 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 ପ୍ରେମ। Hallelujah, hallelujah, hallelujah. ଯୀଶୁ ପ୍ରେମ କରି ମାଡ଼ ଖାଇଲେ। ପ୍ରେମରେ ସେ ପ୍ରେମ କରୁଥିଲେ, ଯେତେବେଳେ ମାଡ଼ ଖାଉଥିଲେ, ବାଇବେଲ ଲେଖାଯାଏ ତାଙ୍କ ମୁଖରେ କେବଳ ଆନନ୍ଦ ଥିଲା ଯେ ମୋ ପିଲାକୁ ମୁଁ ବଞ୍ଚେଇବି, ରୋଗରୁ ମୁକ୍ତ କରିବି, ମୋ ପିଲାକୁ ମୁଁ ପାପରୁ ମୁକ୍ତ କରିବି, ମୋ ପିଲାକୁ ମୁଁ ଅଭିଶାପରୁ ମୁକ୍ତ କରିବି, ମୋ ପିଲାକୁ ମୁଁ ଅଧର୍ମରୁ ମୁକ୍ତ କରିବି, ମୋ ପିଲାକୁ ଜଗତ ଶୈତାନ କବଳରୁ ମୁକ୍ତ କରିବି। ସେ ପ୍ରେମ କରିବାକୁ ଆସିଲେ। ତାଙ୍କ ପାଖରେ କିଛି ନଥିଲା। ଦ୍ୱିତୀୟ କରିନ୍ଥୀ ପୁସ୍ତକ ଲେଖାଯାଏ, 8:9 ଲେଖାଯାଏ, ସେ କାଙ୍ଗାଳ ହେଇଗଲେ, କ୍ରୁଶରେ ଦରିଦ୍ର ହେଲେ, ଦରିଦ୍ର ହେଇଗଲେ। ବାଇବେଲ ଲେଖାଯାଏ ଦ୍ୱିତୀୟ କରିନ୍ଥୀ ତାର 5:21ରେ ସେ ପାପର ସ୍ୱରୂପ ହେଲେ। ଗାଲାତୀ 3:13 ଲେଖାଯାଏ ସେ ଅଭିଶାପ ନେଲେ, ସେ ଅଧର୍ମକୁ ନେଲେ। ଆଉ ସେ ବାଇବେଲ ଲେଖାଯାଏ ଯିଶାଇୟ ପୁସ୍ତକ 53:2ରେ ସେ ପରିତ୍ୟକ୍ତ ଲୋକ ହେଲେ, ଏକାକୀ ହେଇଗଲେ, ତାଙ୍କ ମୁଖ କେହି ଦେଖିଲେ ନାହିଁ, ସେ ଭୟଙ୍କର କଦର୍ଯ୍ୟ ହେଇଗଲେ ଆମମାନଙ୍କ ପାଇଁ। ଆମକୁ ପ୍ରେମ କରିବା ପାଇଁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଲା। ପ୍ରିୟ, ଏମିତି ସେମିତି ଯୀଶୁଙ୍କର ଆମେ ହେଇନୁ ଆଜି। ଏମିତି ସେମିତି ଆମ ନାମ ସ୍ୱର୍ଗରେ ଲେଖା ହେଇନି। ପ୍ରଭୁ ସବୁ ଦେଇଦେଲେ ଆଉ ସେ କହିଲେ, ସମାପ୍ତ ହେଲା। ମୋ ପିଲାମାନଙ୍କ ପାଇଁ ପ୍ରେମର କାର୍ଯ୍ୟ ମୁଁ କରିଦେଇଛି, ପ୍ରେମର ପରିତ୍ରାଣ କାର୍ଯ୍ୟ ମୁଁ କରିଦେଇଛି। ଆଉ ସୁସମାଚାର ହେଉଛି ତାଙ୍କର ପ୍ରେମର ପତ୍ର। ସେ ମୋଶାଙ୍କୁ କହିଲେ, ଯାଅ, ଇସ୍ରାଏଲ ଲୋକମାନଙ୍କୁ କୁହ, ମୁଁ ସେମାନଙ୍କୁ ପ୍ରେମ କରେ। ସେ ଯିରିମିୟଙ୍କୁ କହିଲେ, ଯାଅ, ମୋର ପିଲାମାନଙ୍କୁ ମୁଁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରେ। ଆମେ ଟିକେ ରାଗି ଯାଉ, ଆମେ ଟିକେ ସନ୍ଦେହ କରିଦଉ, ଆମେ ଟିକେ ଅବିଶ୍ୱାସ କରିଦଉ, କିନ୍ତୁ ତାଙ୍କ ପ୍ରେମ କେବେ କମିଯାଏନି, କେବେ କମିଯାଏନି। ଆପଣଙ୍କୁ ରୋଗ ଶଯ୍ୟାରେ ସେ ଛାଡ଼ି ଦେଇନାହାନ୍ତି। ଆପଣ ଯେତେବେଳେ ଲୋନରେ ବୁଡୁଥିଲେ, ସେ ଛାଡ଼ି ଦେଇନାହାନ୍ତି। ଆପଣ ଏକାକୀ ରାସ୍ତାରେ ଯେତେବେଳେ ଦୁଃଖରେ କାନ୍ଦି କାନ୍ଦି ଯାଉଥିଲେ, ମୋର ଘରର କଣ ହବ, ପିଲାଙ୍କର କଣ ହବ, ମୋର ପରିବାରର କଣ ହବ, ପ୍ରଭୁ ଆପଣ ଛାଡ଼ି ଦେଇନାହାନ୍ତି। ତା ହେଇଥିଲେ ଆପଣ ଏଠି ଆସିନଥାନ୍ତେ। ଆପଣ ଆସିଛନ୍ତି କେବଳ ଯୀଶୁ ପ୍ରେମ କରୁଛନ୍ତି ବୋଲି। ମୁଁ କୋଉ ବଡ ପ୍ରଚାରକ ନୁହେଁ ଯେ ମୁଁ କିଏ ନୁହେଁ ଯେ ଆପଣ ଦେଖିବାକୁ ଆସିଛନ୍ତି। ଆପଣ ଯଦି ପ୍ରକୃତ ପ୍ରଭୁଙ୍କ ପିଲା ଆସିଛନ୍ତି, ପ୍ରଭୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ଯାଉଛି। ଏ ବର୍ଷା ପାଗରେ ମଧ୍ୟ ମୁଁ ଆସିଛି କହିବାକୁ ଯେ ମୁଁ ବହୁତ ଭଲ ପାଏ ପ୍ରଭୁ, କାରଣ ତୁମ ପରି ମତେ କେହି ଚିହ୍ନିନି, ବୁଝିପାରିନି କି ପ୍ରେମ କରିପାରିନି।
ନିଜ ବନ୍ଧୁ ଲାଗି କେବେ କି ତୁମେ ପ୍ରାଣଦାନ କରିପାର? ନିଜ ବନ୍ଧୁ ଲାଗି କେବେ କି ତୁମେ ପ୍ରାଣଦାନ କରିପାର? ଶତ୍ରୁ ଲାଗି ନିଜ ଜୀବନ ଦେଲେ ପ୍ରେମର ସେ ପାରାବାର। ଶତ୍ରୁ ଲାଗି ନିଜ ଜୀବନ ଦେଲେ ପ୍ରେମର ସେ ପାରାବାର, ପ୍ରେମର ସେ ପାରାବାର। ନିଜ ବନ୍ଧୁ ଲାଗି କେବେ କି ତୁମେ ପ୍ରାଣଦାନ କରିପାର? ନିଜ ବନ୍ଧୁ ଲାଗି କେବେ କି ତୁମେ ପ୍ରାଣଦାନ କରିପାର?
ପ୍ରଭୁ ଯୀଶୁଙ୍କର ପ୍ରେମ ଆଜି ଆମକୁ ମୁକ୍ତ କରୁଛି। ପବିତ୍ର ଆତ୍ମା ଓହ୍ଲେଇ ସାରିଲେଣି। ପବିତ୍ର ଆତ୍ମା ପ୍ରସ୍ତୁତ ଅଛନ୍ତି ଆମ ପାଇଁ। ଆମର ବାକି ଯାତ୍ରାକୁ ଅଧିକ ଦେବା ପରମେଶ୍ୱର। ଆପଣ ଆସିଛନ୍ତି, ଆପଣ ପରିବାର ଏଠି ଅଛି, ଆପଣ ଆସିଛନ୍ତି, ଆପଣ ବଂଶ ଏଠି ଅଛି, ଆପଣ ଆସିଛନ୍ତି, ଆପଣ ସମସ୍ତ ଗାଁ ଏଠି ଅଛି। ହାଲେଲୁୟା।
ନିଜ ବନ୍ଧୁ ଲାଗି କେବେ କି ତୁମେ ପ୍ରାଣଦାନ